ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଅଛନ୍ତି ଜଣେ ଖାସ୍ ଅତିଥି। ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶା ନିହାତି ଭାବରେ ସଙ୍ଗୀତମୟ ହେବ। ତା ସହିତ କିଭଳି ଭାବରେ ସେ ସଙ୍ଗୀତ ତିଆରି କରୁଛନ୍ତି, ତା ସହିତ କେବଳ ସଙ୍ଗୀତ ତିଆରି କରନ୍ତିନି, ସଙ୍ଗୀତ ଗାଇବାକୁ ମଧ୍ୟ ବେଶ ପସନ୍ଦ କରନ୍ତି। କେବଳ ଓଡ଼ିଆ ନୁହେଁ, ଓଡ଼ିଆ ସହିତ ହିନ୍ଦୀରେ ମଧ୍ୟ ତାଙ୍କର ବେଶ ନାଁ ରହିଛି। ତେବେ ଆଜି ଆମ ଷ୍ଟୁଡିଓରେ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର ଆରୋହୀ ଅଜିତା। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଢେର ସାରା କଥା ହେବା। ମ୍ୟାଡାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ମ୍ୟାଡାମ?
ବହୁତ ଭଲ ଅଛି।
ଆଚ୍ଛା, ଜଣେ ମ୍ୟୁଜିକ୍ ଡିରେକ୍ଟର, ତା ସହିତ ମ୍ୟୁଜିକ୍ ଏତେ ପାଖରୁ ଜାଣିଛନ୍ତି କିଭଳି ଭାବରେ ତିଆରି କରାଯାଏ।
ଆଜ୍ଞା।
ଏଇ କଳାଟା ଛୋଟବେଳୁ ଆପଣଙ୍କ ସହିତ ଜଡ଼ିତ ନା ଧୀରେ ଧୀରେ ବଡ଼ ହେଲା ପରେ ଆପଣ ଆସିଲେ?
ନାଇଁ, ଏଇଟା ମୁଁ ତ ବିଗିନିଂରୁ କେବେ ଜାଣିନଥିଲି ମୁଁ କମ୍ପୋଜର ହେବି ବୋଲିକି, ଡାଇରେକ୍ଟର ହେବି ବୋଲିକି।
ଓକେ।
ବଟ୍ ଯେତେବେଳେ ମୁଁ ମ୍ୟୁଜିକକୁ ଜାଣିଲି, ଶିଖିଲି, ତାପରେ ଧୀରେ ଧୀରେ ଏଇ ଯେଉଁ କଳାଟି ମୋ ଭିତରେ ଥିଲା, କମ୍ପୋଜିସନର କଳା, କାହିଁକିନା ସମସ୍ତେ ଗୀତ ଗାଇପାରିବେ ବଟ୍ କମ୍ପୋଜିସନ କେହି କରିପାରନ୍ତିନି।
ଆଚ୍ଛା। ନିହାତି ନିହାତି ନିହାତି।
ତ ବଡ଼ ହେଲା ପରେ ଧୀରେ ଧୀରେ ଏଇଟା କ୍ରିଏଟ୍ ହେଲା, ତାପରେ ମୁଁ ଜାଣିଲି ହଁ।
ଆଚ୍ଛା, କେବେଠାରୁ ଅଛନ୍ତି ଏଇ ମ୍ୟୁଜିକ୍ ସହିତ ଆପଣ ଜଡ଼ିତ ବା ଧୀରେ ଧୀରେ ମ୍ୟୁଜିକ୍ ଆପଣ କମ୍ପୋଜିସନ ଦେବା ଆରମ୍ଭ କଲେ?
2017-18ରୁ ମୁଁ ମାନେ କମ୍ପୋଜିସନ ଫିଲ୍ଡକୁ ମୁଁ ଆସିଲି।
ଆଚ୍ଛା। ଆଚ୍ଛା।
ଦେନ୍
ଆଚ୍ଛା, ଯେତେବେଳେ 2017କୁ କମ୍ପୋଜିସନ ଫିଲ୍ଡକୁ ଆପଣ ଆସିଲେ, ଯେତେବେଳେ ନୂଆ କରିକି କମ୍ପୋଜିସନ ଦେବା ଷ୍ଟାର୍ଟ କଲେ, କିଛି ଅସୁବିଧା ହେଇଥିଲା କି ପ୍ରଥମ କରିକି ନୂଆ ନୂଆ ଯେତେବେଳେ ଲାଇନକୁ ଆସିଲେ?
ଅବଭିୟସଲି ଗୋଟେ ଝିଅ ମ୍ୟୁଜିକ୍ ଡାଇରେକ୍ଟର ମାନେ ବହୁତ ବଡ଼ କଥା ଆଜ୍ଞା।
ନିହାତି ନିହାତି ନିହାତି। ଆଜ୍ଞା।
ତ ମୋତେ ସମସ୍ତେ ମାନେ କହିଲେ ନାଇଁ, ଝିଅ ପିଲାଟା ମ୍ୟୁଜିକ୍ ଡାଇରେକ୍ସନ ଦେବାଟା ଠିକ୍ ନୁହଁ, ଆଉ କେହି ତୋତେ କାମ ଦେବେନି, ଏମିତି ବହୁତ ସାରା କଥା କହିଲେ।
ହୁଁ ହୁଁ ହୁଁ। ଆଚ୍ଛା।
ବଟ୍ କାହିଁକି ଆଣି ମୁଁ ମୋ ନିଜକୁ ବହୁତ ମାନେ ମୋ ନିଜ ଭିତରେ ମୁଁ ବହୁତ କିଛି ଇଏ କରେ। ତ ମୋତେ କାହିଁକି ଲାଗିଲା ନା ନାଇଁ, ଏମାନେ ଯୋଉଟା କହୁଛନ୍ତି ଭୁଲ କହୁଛନ୍ତି, ଆଉ ମୁଁ 100% କିଛି କରିପାରିବି।
ସେଇ କଥାଟାକୁ ଆଜିକା ଡେଟ୍ରେ ଆପଣ ରଙ୍ଗ ବୋଲି ପ୍ରୁଭ୍ କରିଦେଇଛନ୍ତି କି ଝିଅ ପିଲାଟା କାମ ମିଳିବନି ବା କାମ କେହି ଦେବେନି ବା ଏଇଥିରେ କ'ଣ କ୍ୟାରିୟର କରିବ।
ହୁଁ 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 ଅବଭିୟସଲି ଗୋଟେ ଝିଅଟା ମ୍ୟୁଜିକ୍ ଡାଇରେକ୍ସନ ଦବ ମାନେ ଏଇଟା ଗୋଟେ ମେଲ୍ ଡୋମିନେଟିଂ, ମାନେ କହିବା ପାଇଁ ଗଲେ ତ ଆଜ୍ ୟୁଜୁଆଲ ମୁଁ ଓକେ।
ବର୍ତ୍ତମାନ ସମୟରେ ସେଇଟା ରଙ୍ଗ ବୋଲି ପ୍ରୁଭ୍ ହେଇଛି। ନିହାତି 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 ନିହାତି। ଆଚ୍ଛା, ଆପଣ ଆପଣଙ୍କ ୱେରେ ଥିଲେ, ତା ସହିତ କିଏ କ'ଣ କହିଲେ ସେଇଟା ପରବା ନଥିଲା ଆପଣଙ୍କର।
ହଁ, ମୁଁ ହଁ, ମୁଁ ଟୋଟାଲ ଶୁଣେନି ତ।
ଆଚ୍ଛା, ଯଦି ଫ୍ୟାମିଲି କଥା କହିବା, ଘରେ କିଏ ମ୍ୟୁଜିକ୍ ପାଇଁ ଇଣ୍ଟରେଷ୍ଟେଡ୍ ବା ସେଇ ବ୍ୟାକଗ୍ରାଉଣ୍ଡରୁ କିଛି ରହୁଛନ୍ତି, ବିଲଙ୍ଗସ୍ କରୁଛନ୍ତି ଆପଣ?
ନାଇଁ ନାଇଁ, ମୋ ଫ୍ୟାମିଲି ବହୁତ ନର୍ମାଲ ଫ୍ୟାମିଲି ଆଜ୍ଞା, ବହୁତ ସାଧାରଣ ଫ୍ୟାମିଲି।
ଆଚ୍ଛା।
ଆମେ ଗାଁରୁ ଭିଲେଜ ମାନେ ବିଲଙ୍ଗ କରୁ, ଆଉ ମୋର ପ୍ୟାରେଣ୍ଟସ୍ ବହୁତ ସିମ୍ପଲ ଆଜ୍ଞା।
ଆଜ୍ଞା।
କେହି ବି ଆମ ଫ୍ୟାମିଲିରେ, ହଁ ଏତିକି କହିବି, ମୋ ମାଆଙ୍କୁ ବହୁତ ଭଲ ମ୍ୟୁଜିକ୍ ଗାଇ ଆସେ, ସେ ବହୁତ ଭଲ ସିଙ୍ଗର ଜଣେ, କିନ୍ତୁ ଘରେ, ବାହାରେ ଆଜି ପର୍ଯ୍ୟନ୍ତ କେବେ ନୁହେଁ।
ଆଚ୍ଛା। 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 ଆଚ୍ଛା।
କିନ୍ତୁ ବାପାଙ୍କ ପାଖରୁ ବହୁତ କିଛି ଶିଖିଛି। ବାପାଙ୍କ ପାଖରେ ବହୁତ ମାନେ ଶିଖିବା ପାଇଁ ମୋତେ ବହୁତ କିଛି ମିଳିଥିଲା ମ୍ୟୁଜିକ୍ ବାବଦରେ।
ଆଚ୍ଛା, ଆଉ ଫ୍ୟାମିଲିରେ କିଏ ବେଶୀ ସପୋର୍ଟ କରନ୍ତି, ବାବା, ମା?
ହଁ, ମା ମା ମା।
ମା। ଆଚ୍ଛା, ଯଦି ଭାଇ ଭଉଣୀଙ୍କ କଥା କହିବା, କିଏ ଅଛନ୍ତି ବା ଯେଉଁମାନେ ଏଇ ଫିଲ୍ଡରେ ବହୁତ ସପୋର୍ଟ କରନ୍ତି?
ହଁ ହଁ, ଆମେ ଚାରି ଭଉଣୀ ଆଉ ମୋ ତଳେ ତିନି ଜଣ, ସେମାନେ ବହୁତ ସପୋର୍ଟ କରନ୍ତି।
ହୁଁ ହୁଁ। ଆଚ୍ଛା।
ଆଉ ମୋ ତଳେ ଯିଏ, she is a writer, she is a lyricist.
ଆଚ୍ଛା।
ମୋର 99% ଗୀତରେ ସେ ଲିରିକ୍ସ ଦେଇଛନ୍ତି, ଇଭିନ୍ ବି ହିନ୍ଦୀ ବି ସିଏ କରନ୍ତି।
ଆଚ୍ଛା।
ଆମେ ମିସ୍
ଆଚ୍ଛା, ଘର ଭିତରୁ ଅଧା ହେଲ୍ପ ଆପଣଙ୍କୁ ମିଳିଯାଉଛି ଇଣ୍ଡଷ୍ଟ୍ରିକୁ।
କହିବା ପାଇଁ ଗଲେ ମୋ ଭଉଣୀ ହେଉଛି ମୋ ମାନେ ଡାହାଣ ହାତ।
ଆଚ୍ଛା।
ହଁ, ମୁଁ ସେଥିପାଇଁ ମୁଁ ଇଣ୍ଡଷ୍ଟ୍ରିରେ କାହାକୁ ଖୋଜେନି ବି ସୁଦ୍ଧା, ସତ କଥା।
ଆଚ୍ଛା, ବେଶୀ ସପୋର୍ଟ ବି କାହାର ଦରକାର ହେଇନି, ଯଦିଓ ଭଉଣୀ ଅଛନ୍ତି ଆପଣଙ୍କ ପାଖରେ।
ହଁ, she is very good lyricist.
ଆଚ୍ଛା, ଲିରିକ୍ସଟା ଆପଣଙ୍କୁ ମିଳିଯାଏ।
She is really very brilliant, talented person. She is a teacher by profession. She is a teacher.
ଆଚ୍ଛା।
ଆଉ ସେ ବହୁତ ଭଲ ଲେଖନ୍ତି।
ଆଚ୍ଛା, ପ୍ରଥମେ ଯେତେବେଳେ କମ୍ପୋଜିସନ ଆପଣ ଦେଇଥିଲେ, କୋଉ ଗୀତଟି ଆପଣଙ୍କର ଥିଲା?
ହିନ୍ଦୀ ଗୀତ ଥିଲା।
ହିନ୍ଦୀ ଥିଲା। ଆଚ୍ଛା।
ହଁ ହଁ, ତ ସେଇଟା ମୁଁ ଗୋଟେ ଜିନିଷ କହିବି, ସେଇଟା ଏତେ ମୋତେ ପପୁଲାରିଟି ଦେଇଥିଲା ସେଇ ମ୍ୟୁଜିକଟା, ଦେନ୍ ତାପରେ ଷ୍ଟିଲ୍ ଚାଲିଛି।
ଆଚ୍ଛା, ଓଡ଼ିଆରେ ଆପଣ ଦେଇଛନ୍ତି, ତା ସହିତ ହିନ୍ଦୀରେ ବି ଷ୍ଟାର୍ଟିଂରୁ ଯେମିତି କହିଲେ କି କମ୍ପୋଜିସନ ଦେଇଛନ୍ତି।
ହଁ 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 ହଁ।
ଯଦି ବାହାର କଥା କହିବା, ଓଡ଼ିଶା ବାହାରେ ଯେତେବେଳେ ଗୋଟେ ମ୍ୟୁଜିକଟାକୁ ପ୍ରିପାରେସନ କରାଯାଏ, ତାର କେମିତି ଫଣ୍ଡା ଥାଏ?
ହୁଁ।
ଓଡ଼ିଶା କଥା ଯଦି କହିବା, ମଧ୍ୟ କାମ କରିସାରିଛନ୍ତି, ତାର ଫଣ୍ଡା କେମିତି ଥାଏ?
ଓଡ଼ିଶା ଅପେକ୍ଷା ବାହାରର ପ୍ରୋସେସିଂଟା ଟିକେ ମାନେ ବହୁତ ଭାବିଚିନ୍ତି ସେମାନେ କରନ୍ତି।
ଓକେ।
ସପୋଜ ଗୋଟେ କମ୍ପୋଜିସନ କରେ ମାନେ ସେ କମ୍ପୋଜିସନଟାକୁ ପୁରା ତନ ତନ କରିକି ଦେଖନ୍ତି, କୋଉଠି କିଛି ପ୍ରୋବ୍ଲେମ ରହିଯାଇଛି କି, କିଛି ଆଉ କ'ଣ ନିଡେଡ଼ ହବ କି, କି ଲିରିକ୍ସ ପାଇଁ କିଛି ଡେଭଲପ ହବ କି। ବଟ୍ ଓଡ଼ିଶାରେ ସେତେଟା ଇଏ ନାହିଁ। ତ ଓଡ଼ିଶାରେ ତାଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ଦରକାର ଆଉ ଆମ ଗୀତ ହିଟ୍ ହେବା ଦରକାର, କିନ୍ତୁ ଗୀତଟା କେତେ ଭଲ ହବ।
ଗୀତଟା କେତେ ପପୁଲାର ହବ, ସେ ମାନେ ପପୁଲାର ମିନ୍ସ ନୁହଁ କି ଖାଲି ମିଲିୟନ୍ସ ଭ୍ୟୁ ହେଇଗଲେ ସେଇଟା ପପୁଲାର ହେଇଯିବ। ଆଜି ଆପଣ ତ ଦେଖୁଥିବେ ଗୀତ ଆଜିର କେମିତି କ'ଣ ଗୀତ ଚାଲିଛି।
ନିହାତି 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 ନିହାତି।
କିନ୍ତୁ ମୁଁ ସେମିତି କାମ କରେନି ଆଉ ମୁଁ ବହୁତ ଭାବିଚିନ୍ତି କାମ କରେ।
ଆଚ୍ଛା, ଯେତେବେଳେ ଭାବିଚିନ୍ତି ଗୋଟେ କାମ କରିବାକୁ ପଡ଼େ ବା ବର୍ତ୍ତମାନ ସମୟରେ ଯେମିତି ଆପଣ କହିଲେ, ଅନେକ ଗୀତ କିଛି ସମୟ ପାଇଁ ବହୁତ ହିଟ୍ରେ ରହୁଛି, ଟ୍ରେଣ୍ଡ ଲିଷ୍ଟରେ ମଧ୍ୟ ରହୁଛି, କିନ୍ତୁ କିଛି ଦିନ ପରେ ହୁଏତ ଲୋକମାନଙ୍କ ମନରେ ଆଉ ସେ ଗୀତର ସେ ଛାପ ରହୁନି।
ହୁଁ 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 ନା, ସେ ରହିବନି ଆଜ୍ଞା, ରହିବନି।
ଆଜ୍ଞା।
ଆପଣ ଦେଖନ୍ତୁ ମ୍ୟାଡ଼ାମ,
ଆଜ୍ଞା,
ଆପଣ ପିଲାବେଳେ ଯୋଉ ଗୀତଟା ଶୁଣୁଥିଲେ, 80 ମସିହାର ଆଉ 90 ମସିହାର ଗୀତଟା ଆଜି ବି ଆପଣଙ୍କର ସେଇଟା ଫେଭରାଇଟ୍ ଲିଷ୍ଟରେ ଅଛି।
ନିହାତି ଆଜ୍ଞା, ନିହାତି। ହୁଁ ହୁଁ। ନିହାତି ନିହାତି।
କାହିଁକି ଅଛି ନା ସେମାନେ ସେତିକିଟା ମାନେ କ୍ଲିନିଂନେସ୍ ଦେଇକି ସେ ଜିନିଷଟାକୁ ବନେଇଛନ୍ତି ଆଉ ସେ ଗୀତର ସେତିକି ପିଓରିଟି ଅଛି।
ହୁଁ ହୁଁ।
ଏବେର ଗୀତର ସେତିକିଟା ପିଓରିଟି ହିଁ ନାହିଁ ବୋଲି ସେମାନେ ସେ ଗୀତଟାକୁ ଭୁଲି ଯାଉଛନ୍ତି।
ଆଚ୍ଛା, ଗୋଟେ ଯେମିତିକି ପିଓର ଗୀତ କଥା କହିଲେ, ଗୋଟେ ପିଓର ସଙ୍ଗ ବା ସେତିକି କ୍ଲିନିନେସ୍ ପାଇଁକା ଯଦି ଦେଖିବା, କେତେ ଏଫର୍ଟ ଦେବାକୁ ପଡ଼େ ଗୋଟେ ସଙ୍ଗକୁ ବା ପ୍ରିପାରେସନ୍ ପୂର୍ବରୁ କେତେ ହାର୍ଡୱାର୍କ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ ଗୋଟେ ସୁନ୍ଦର ଗୀତ ଯୋଉଟାକି ସବୁଦିନ ପାଇଁ ଭିଉର୍ସ ମାନଙ୍କର ମନେ ରହିବ?
ହୁଁ ହୁଁ। ଦେଖନ୍ତୁ, ଯିଏ ସୁନ୍ଦର ଗୀତଟି ବନେଇବ ନା, ସେ ତାର କେତେବେଳେ ସେ ଗୀତଟା କ୍ରିଏଟ୍ ହବ ଆଉ ସେ ଗୀତଟାକୁ ସେ ମାନେ ତାର ଟାଇମ୍ ଦେଇକି, ମାନେ ତା କୁହନ୍ତି ନା, ଗୋଟେ ଭଲ ରୋଷେଇ କରିବା ପାଇଁ ହେଲେ ଗୋଟେ ଭଲ ମନ ଦରକାର, ଗୋଟେ ଭଲ ମାଇଣ୍ଡ ଦରକାର।
ନିହାତି ନିହାତି
ଗୋଟେ ଭଲ ଗୀତ ବନେଇବା ପାଇଁ ବି ହେଲେ ଗୋଟେ ଭଲ ମନ, ଗୋଟେ ଭଲ ସୁସ୍ଥ ମାଇଣ୍ଡ ଦରକାର।
ନିହାତି।
ସେଇ ଜିନିଷଟା ଯେତେବେଳେ ସେ ମାନେ ପୁଟ୍ କରିବ ନା ତାର ଏନର୍ଜିଟା, ସେ ଜିନିଷଟା ସେତେ ଫ୍ଲୋ ହବ, ସେତେ ବ୍ୟୁଟିଫୁଲ ଲାଗିବ।
ଆଜ୍ଞା, ନିହାତି। କେବଳ ଗୀତ ଯଦି ଲେଖିବା କଥା ହେଲା, ତା ସହିତ ଗାଇବାକୁ ମଧ୍ୟ ଆପଣ ପସନ୍ଦ କରନ୍ତି?
ହଁ, ପସନ୍ଦ କରେ। ମୋତେ ସେମିତି ସୁଯୋଗ ମିଳିଲେ, ଯଦି ମୋତେ କୁହନ୍ତି ନାଇଁ ମ୍ୟାଡ଼ାମ୍, ଆପଣଙ୍କ ଭଏସ୍ ଆମେ ନେବା ପାଇଁ ଚାହୁଁଛୁ, ଦେନ୍ ମୁଁ ସେଠି ମୋ ଭଏସ୍ଟା ମୁଁ ଦିଏ। କାହିଁକିନା ଏଠି ସବୁ ଷ୍ଟାର ୱାଇଜ୍ ସବୁ କାମ ଚାଲିଛି।
ନିହାତି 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 ନିହାତି। ଫେସ୍ ଭ୍ୟାଲୁ ବି ଗୋଟେ ବର୍ତ୍ତମାନ ସମୟରେ ବେଶୀ ଟ୍ରେଣ୍ଡ କରୁଛି।
ଫେସ୍ ଭ୍ୟାଲୁ ବହୁତ ଅଛି, ଟ୍ରେଣ୍ଡିଂ କରୁଛି।
ଆଜ୍ଞା,
ତ ତା ଭିତରୁ ଗୋଟେ କମ୍ପୋଜର ସିଙ୍ଗିଂ କରିବା ଟୁ ଡିଫିକଲ୍ଟ ମ୍ୟାମ୍।
ନିହାତି ନିହାତି। ତାରି ଭିତରେ ଆପଣ ଗାଇଛନ୍ତି ମଧ୍ୟ, ଯଦି ଚାହିଁବା ଦୁଇ ଲାଇନ୍ ବର୍ତ୍ତମାନ ଶୁଣିପାରିବା?
ହଁ ଆଜ୍ଞା। ହୁଁ, ତ ସକାଳର ସମୟ, ମୁଁ ଭାବୁଛି କିଛି ମାନେ ଭଗବାନଙ୍କ ନାଁ ନେଇ ଟିକେ ଷ୍ଟାର୍ଟ କରିବାଟା ଉଚିତ ହବ।
ଆଜ୍ଞା, ନିହାତି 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 ନିହାତି।
Thank you. ଓରେ କାହ୍ନା, ମୁରଲୀର ସୋନ ମତେ କଲା କାହିଁ ଆଜି ଆନମନା। ରୂପକାନ୍ତି ଶ୍ୟାମଳ ଆହେ ଶ୍ୟାମ ସୁନ୍ଦର, ଓରେ କାହ୍ନା, ମୁରଲୀର ସୋନ ମତେ କଲା କାହିଁ ଆଜି ଆନମନା। Thank you ma'am. ମୁଁ ଟିକେ ଲିରିକ୍ସ ଭୁଲିଯାଏ ବେଳେ ବେଳେ।
ଆଚ୍ଛା, ଯେମିତିକି କହିଲେ କି ଗୋଟେ ସୁନ୍ଦର ଗୀତ ଯଦି ଆଗକୁ ଆପଣଙ୍କୁ ଚାନ୍ସ ମିଳେ, ନିହାତି ଭାବରେ ଆପଣ ଗାଇବେ, ତା ସହିତ କାମ କରିବେ ମଧ୍ୟ।
ହୁଁ ଆଜ୍ଞା।
ଯଦି ଗୀତ ପ୍ରାକ୍ଟିସ୍ କଥା କହିବା, ନିହାତି ଭାବରେ ଗୋଟେ କମ୍ପୋଜିସନ୍ ଦେବା ତା ସହିତ ଗାଇବା ଗୋଟେ ଡିଫରେଣ୍ଟ ଥିଙ୍ଗ।
ହୁଁ ହୁଁ। ଆଜ୍ଞା।
ଜଣେ ଲେଖିବା ଯେତିକି କଷ୍ଟ, ଗାଇବା ମଧ୍ୟ ସେତିକି କଷ୍ଟ।
ହଁ ହଁ ହଁ।
ଏଇ ଯୋଉ ସୁନ୍ଦର ଭଏସଟି ଆପଣ ପାଇଛନ୍ତି ବା ଭଏସଟି ଅତି ସୁନ୍ଦର ଅଛି, ଏଇଟା କୋଉଠୁ କେମିତି ରିଆଜ ହେଲା ବା କେମିତି କ'ଣ ପ୍ରାକ୍ଟିସ୍ କରନ୍ତି?
ରିଆଜଟା ତ ନିହାତି ଦରକାର। ମୁଁ ତ କହିବି ଏବେ ମୋ ଗଳା ଆକ୍ଚୁଆଲି ଫିଟିନି, because morning ଟାଇମ୍ଟା ଟିକେ ଗଳା ବହୁତ ରୁଖା ସୁଖା ରହେ।
ଆଚ୍ଛା,
ତ ପ୍ରତ୍ୟେକ ଦିନ ମାନେ ଆମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼େ ଆଉ ପ୍ରାକ୍ଟିସ୍ ଥ୍ରୋରେ ହିଁ ଆମ ଗଳାଟା ତିଆରି ହୁଏ, ତ ସୁରିଲା ଶୁଭେ।
ନିହାତି। ଆଚ୍ଛା ଆଚ୍ଛା, ଏଇ ମ୍ୟୁଜିକ୍ ପାଇଁ ଇନ୍ସପାଇରେସନ୍ କାହାଠୁ ପାଇଥିଲେ ବା କୋଉଠୁ ଆପଣ ଚାହିଁଲେ କି ନାଇଁ, ମୋତେ ମ୍ୟୁଜିକ୍ ପାଇଁ ଆଗକୁ ବଢ଼ିବାର ଅଛି, ଏଟାକୁ ବାଇ ପ୍ରଫେସନ୍ କରିବାର ଅଛି, ମୋର ନିଶା କରିବାର ଅଛି, ଯେମିତି ହଉ ମୋତେ ମ୍ୟୁଜିକ୍ରେ ହିଁ ବଞ୍ଚିବାର ଅଛି, କୋଉଠୁ ସେ ଝୁଙ୍କଟା ଆସିଲା ମନକୁ?
ମୋ ଯେତେବେଳେ ମୁଁ ଗୋଟେ ପରେ ଗୋଟେ ମ୍ୟୁଜିକ୍ କରିଚାଲିଲି, ମୋତେ ନିଜ ଉପରେ ବିଶ୍ୱାସ ଆସିଲା।
ହୁଁ ହୁଁ।
ପ୍ରଥମ ଜିନିଷ ହେଉଛି ଆପଣ ନିଜ ଉପରେ ବିଲିଭ୍ ଥିବା ଦରକାର।
ଓକେ। ନିହାତି।
ଯଦି ଆପଣ ନିଜ ମନ ଭିତରୁ ଆସୁଛି ନାଇଁ ଏଇଟା ମୁଁ କରିପାରିବି, ତାହେଲେ ଆପଣଙ୍କୁ ଆଉ କିଛି ମାନେ ଅଟକେଇ ପାରିବନି, ଆପଣ ନିହାତି ଭାବେ କରିପାରିବେ।
ହୁଁ।
ତ ମୋ ମନରୁ ହିଁ ଆସିଲା ନାଇଁ ମୋ ମ୍ୟୁଜିକଟା ମୋ ପାଇଁ ତିଆରି ହେଇଛି ଆଉ ମୁଁ ମ୍ୟୁଜିକ୍ ପାଇଁ ତିଆରି ହେଇଛି।
ଆଚ୍ଛା ଆଚ୍ଛା, ଯେତେବେଳେ ମ୍ୟୁଜିକ୍ ଭିତରେ ଆପଣ ରହିଲେ ବା ମ୍ୟୁଜିକ୍ ପାଇଁ ସମୟ ବାହାର କଲେ, ସେମିତି କେବେ ଆସିଛି କି ନାଇଁ ମ୍ୟୁଜିକ୍ ଲାଇନ୍ଠୁ ବୋଧହୁଏ ଯଦି ଆଉ କିଛି କରିୟର ବନେଇଥାନ୍ତି କି ସେଇଟା ବେଟର ହେଇଥାନ୍ତା?
ହୁଁ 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 ହୁଁ। ନାଇଁ ନାଇଁ ନାଇଁ, ମୁଁ କହିବି ମୁଁ ମ୍ୟୁଜିକ୍ ପାଇଁ ତିଆରି ହେଇଛି।
ଆଜ୍ଞା।
ମୋତେ ଆଉ ଅଲଗା ମାନେ କିଛି ମୋତେ ସୁଟ୍ ହିଁ କରିବନି।
ଆଚ୍ଛା ଆଚ୍ଛା, ଘରେ କେବେ ଅପୋଜିସନ୍ ମିଳିନି ବା କିଛି ବାବା ହେଲେ ବା ମା ହେଲେ, କାରଣ ସବୁ ପ୍ୟାରେଣ୍ଟସ୍ ଚାହାନ୍ତି କି ଗୋଟେ ଜବ୍ କର ବା ଆଜିକା ଡେଟ୍ରେ ଯଦି ଦେଖିବା କି ଇଣ୍ଡଷ୍ଟ୍ରି ଭିତରେ କଣ ମିଳିବ, ତାଠୁ ବେଟର କରିୟର ବନେଇବା ବା କିଛି ଅଲଗା ଜବ୍ କରିବା, ସେମିତି କେବେ ଅପୋଜ କରିନାହାନ୍ତି?
ହଁ ହଁ, ମାମା କହିଛନ୍ତି ମୋତେ ବିଜନେସ୍ କରିବା ପାଇଁ, କିନ୍ତୁ ମୁଁ ତାଙ୍କୁ କହିଛି ହଁ କରିବି, ବଟ୍ ଏବେ ନୁହଁ, ମୋତେ ଟାଇମ୍ ଅଛି, ମୁଁ ଆଉ ଟିକେ କିଛି, ମାନେ ଆଉ ଟିକେ 2 ପାଦ ଆଗକୁ ମାନେ ଚାଲିଗଲା ପରେ ତାପରେ ମୁଁ ବିଜନେସ୍ ମୋର ଷ୍ଟାଣ୍ଡ ବାଇ, ମୁଁ ଅଲଗା କିଛି କ'ଣ ଗୋଟେ କରିପାରିବି।
ହୁଁ। ଆଚ୍ଛା, ବର୍ତ୍ତମାନ ସମୟରେ ଆଗକୁ ଆଉ କ'ଣ ପ୍ଲାନ୍ ରଖିଛନ୍ତି?
ପ୍ଲାନ୍ ମ୍ୟାଡ଼ାମ୍ ବହୁତ କିଛି ଜିନିଷ ଅଛି, କିନ୍ତୁ ସବୁ ପ୍ଲାନ୍ଟା କହିଦେବାଟା ଉଚିତ ନୁହଁ, ବଟ୍ ମ୍ୟୁଜିକ୍କୁ ନେଇକି ବହୁତ କିଛି ପ୍ଲାନ୍ ଅଛି।
ଆଚ୍ଛା, ଆପଣ ବାହାରେ ମଧ୍ୟ କିଛି ଦିନ କାମ କରୁଥିଲେ ବା ବାହାରକୁ ମଧ୍ୟ ଯିବା ଆସିବା କରନ୍ତି?
ଇଭିନ୍ ବି ମୁଁ ଅବିକା ବି ମୁଁ ଯାଉଛି। ଏଇ କୋଭିଡ ପରେ ପରେ ଆକ୍ଚୁଆଲି ମୁଁ ଯାଇନି।
ଆଚ୍ଛା।
ମେ ବି ମୋତେ ଏଇ ଭିତରେ ପୁଣି 2023ରେ ମୋତେ ଯିବାର ଅଛି।
ଆଚ୍ଛା, ମାନେ ସେଇଠି ପୁରା ରହୁଛନ୍ତି ନା?
ନାଇଁ ମ୍ୟାମ୍, ମୁଁ ଅପ୍ ଆଣ୍ଡ ଡାଉନ୍ କରେ।
ଆଚ୍ଛା।
ମୋତେ ଭୁବନେଶ୍ୱର, ଓଡ଼ିଶା ବହୁତ ପସନ୍ଦ। ମୋ ମାନେ ମୋ ଜାଗା ମୋତେ ବହୁତ ପସନ୍ଦ।
ଆଚ୍ଛା, ଏତେ ଭିତରେ ଆପଣ ମ୍ୟୁଜିକ୍ କମ୍ପୋଜ କରିବା ପାଇଁ ବା ବାହାର କରିବା ପାଇଁ ସମୟ କେମିତି ବାହାରେ କି ଏଠି ପୁଣି ସେଠି ରହିବାକୁ ପଡ଼େ ଦୁଇଟା ଜାଗା?
ସେ ଗୋଟେ କଥା ହେଲା, ମୁଁ ସେଇ ଭିତରେ ହିଁ ବଞ୍ଚେ। ମୁଁ ରାସ୍ତାରେ ଯାଉଥିବି, ମୋ ମାଇଣ୍ଡରେ ସବୁବେଳେ ମ୍ୟୁଜିକ୍ ଚାଲିଥିବ।
ଆଚ୍ଛା। ଆଚ୍ଛା।
ମୋର କ୍ରିଏସନ୍ ଅଟୋମେଟିକଲି ମୋ ମାଇଣ୍ଡରୁ ଚାଲ, ମାନେ ରନିଂ ଚାଲିଥିବ ପୁରା।
ଆଚ୍ଛା, ନିହାତି। ବର୍ତ୍ତମାନ କିଛି ଦିନ ତଳେ ତୁ ଅନୁମତି ଦେଲା ପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓଟେ ବହୁତ ଟ୍ରେଣ୍ଡରେ ଥିଲା, ତା ସହିତ ଅନେକ ଗୁଡ଼ିଏ ହିଟ୍ସ ଆପଣଙ୍କର ଟ୍ରେଣ୍ଡରେ।
ଆଜ୍ଞା ମ୍ୟାଡ଼ାମ୍।
ଯେତେବେଳେ ଆପଣଙ୍କ ମ୍ୟୁଜିକ୍ ଗୁଡ଼ା ଟ୍ରେଣ୍ଡ ଲିଷ୍ଟକୁ ଆସେ ବା ମିଲିୟନ୍ସ ମିଲିୟନ୍ସ ଭ୍ୟୁଜ୍ ଯାଏ, ସେତେବେଳେ କେତେ ଏକ୍ସପେକ୍ଟେସନ୍ ବଢ଼ିଯାଏ ଆଉ ଉପରେ ଯେଉଁ କୁହନ୍ତି ଗୋଟେ ପ୍ରେସର ଆଉ ଗୋଟେ ରହିଯାଏ କି ଲୋକମାନଙ୍କର ଏକ୍ସପେକ୍ଟେସନ୍ ମୋଠୁ ଆଉ ଟିକେ ଅଧିକ ରହିବ ନିହାତି ନେକ୍ସଟ ଟାଇମ୍, ତାପରେ କେତେ ଏଫର୍ଟ ଆପଣଙ୍କର ରୁହେ?
ହଁ। ଦେଖନ୍ତୁ ମ୍ୟାଡ଼ାମ୍, ସବୁବେଳେ ମୁଁ ଚାହିଁବି ନାହିଁ ଏଇଟା ଭଲ ଲାଗିଲା, ଆଉ ଟିକେ କ'ଣ ବେଟର ହେଇପାରିବ ମୋ ମନ ଭିତରେ।
ଆଜ୍ଞା। ନିହାତି।
ମାନେ ଯୋଉ କୁହନ୍ତି ନା, ମାନେ କେବେ ମୁଁ ଭରା ହୁଏନି ତ, ଭରା ହେଇଗଲେ ସରିଯିବ ମ୍ୟାଡ଼ାମ୍।
ଆଚ୍ଛା, ନିହାତି।
ହେଲା, ମୁଁ ଚେଷ୍ଟା କରେ ଆଉ କେମିତି ବେଟର କରିବି। ଏଇଟା ଯଦି ଭଲ ଲାଗିଲା ଠିକ୍ ଅଛି, ଏଇଟା ସରିଯିବ, ପୁଣି ୟା ପରେ ନେକ୍ସଟ କ'ଣ, ତ ସେଇଟା ହିଁ ମୋ ମାଇଣ୍ଡରେ ଚାଲେ।
ଆଚ୍ଛା। ଆଚ୍ଛା, ବର୍ତ୍ତମାନ ସମୟରେ ମ୍ୟୁଜିକକୁ ନେଇକି ସମସ୍ତେ ଏକ୍ସପେରିମେଣ୍ଟ କରୁଛନ୍ତି, ତା ସହିତ ଗୋଟେ ନୂଆ ଅନ୍ଦାଜରେ ଆଣୁଛନ୍ତି।
ହୁଁ ହୁଁ ହୁଁ
କମ୍ପିଟିସନ ମାର୍କେଟ ବର୍ତ୍ତମାନ ସମସ୍ତେ ସମସ୍ତଙ୍କୁ ଟକ୍କର ଦେବାରେ ବ୍ୟସ୍ତ।
ହୁଁ
ଇଏ ଏତିକି କଲେ ତାଠୁ ଟୁ ଷ୍ଟେପ୍ରେ ଆଉ ଦୁଇ ଜଣ ରହୁଛନ୍ତି।
ହୁଁ ହୁଁ।
ବର୍ତ୍ତମାନ ଏଇ ମାର୍କେଟରେ ନିଜକୁ ଆଉ ଦୁଇ ପାଦ ଆଗକୁ ଯିବାରେ କେତେ ଆପଣ ନିଜକୁ ନିଜେ ହେଲ୍ପ କରୁଛନ୍ତି?
ମଜା ମଜା ଲାଗେ, ମଜା ଲାଗେ।
ଆଚ୍ଛା।
ହଁ, ସେ ସେମିତି କରିଛି, ଠିକ ଅଛି, ମୁଁ ମୋର କ୍ରିଏଟିଭିଟି ଦେଖେଇବି।
ଆଚ୍ଛା।
ମୁଁ କାହାକୁ କପି କରିବିନି, ମୁଁ ମୋର କ୍ରିଏଟିଭିଟି ଦେଖେଇବି। ମୋ ଭିତରେ କ'ଣ ଅଛି ମୋତେ ସେଇଟା ଦେଖେଇବାର ଅଛି, but I don't copy.
ଆଚ୍ଛା। Okay, creativity ଦେଖେଇବା ଭିତରେ କେବେ କ୍ରିଟିସିଜମର ଶିକାର ହେଇଛନ୍ତି?
ଅବଭିୟସଲି. କି ଆପଣ କ'ଣ ମ୍ୟାଡ଼ାମ ହେଇନଥିବେ?
ସେଇଟାକୁ କେମିତି ଆପଣ ଇଏ କରନ୍ତି?
ହସି ଉଡ଼େଇ ଦିଏ, ସ୍କିପ୍ କରିଦିଏ।
ଆଚ୍ଛା।
ଯେମିତି ଆପଣ ଗୋଟେ ଆଡ୍ ଆସିଲେ ସ୍କିପ୍ କରିଦିଅନ୍ତି, ମୁଁ ସେମିତି ନେଗେଟିଭ ଲୋକଙ୍କୁ ସ୍କିପ୍ କରିଦେବି।
ଆଚ୍ଛା। ଓକେ।
ଆଇଦର ଡାଇରେକ୍ଟଲି ମୁହଁରେ ମନା କରିଦେବି, "Please don't talk to me."
ଆଚ୍ଛା, ଯେତେବେଳେ ଡିରେକ୍ଟଲି କିଛି କୁହନ୍ତି ସେତେବେଳେ ରେସ୍ପନ୍ସ କ'ଣ ଆସେ ଆପଣଙ୍କର ଅପୋଜିଟ୍ ଲୋକର ବା ଯିଏ ଆପଣଙ୍କୁ
ସେ ସାଇଲେଣ୍ଟ ହେଇଯାନ୍ତି। କିଛି ମୁଁ ତ ଏମିତି ହସିକି କହିବି ଯେ ଜଣେ ପୁରା ସେଇଠି ମରିଯିବ।
ଇଚ୍ଛା ନଥିଲେ ବି ତାର ସେ ଆଉ କିଛି ତାର ମୁହଁରୁ କଥା ହିଁ ବାହାରିବନି ତାପରେ।
ନାଇଁ, କହି ହିଁ ପାରିବନି, ସେ ପୁରା ସାଇଲେଣ୍ଟ, ଚୁପ୍ ପୁରା।
ଓକେ, ଯେତେବେଳେ ଗୀତକୁ ନେଇକି ଏତେ ଆଗକୁ ଆସି ସାରିଛନ୍ତି, ସେତେବେଳେ ଆପଣଙ୍କର କଲେଜ କ୍ୟାରିୟର ଥିଲା, ସାଙ୍ଗମାନେ କେତେ ଏନକରେଜମେଣ୍ଟ ଦିଅନ୍ତି କି ଆଗକୁ ବଢିବାରେ ଆଉ ଟିକେ?
ହୁଁ। କଲେଜ କ୍ୟାରିୟରରେ ସେତେବେଳେ ଅବଶ୍ୟ ମୁଁ ଏତେ ମ୍ୟୁଜିକରେ ଏତେ ଇନଭଲ୍ଭ ନଥିଲି।
ଆଚ୍ଛା।
କଲେଜ କ୍ୟାରିୟର ପରେ ପରେ ମୁଁ ମ୍ୟୁଜିକ୍
ଆଚ୍ଛା, ସଡନ ଏମିତି କ'ଣ ହେଲା ଯୋଉଥିପାଇଁ କି ମ୍ୟୁଜିକ୍ ପାଇଁ ହିଁ ଆପଣ ପୁରା ଇଚ୍ଛା ପ୍ରକାଶ କଲେ? ଚାହିଁଥିଲେ ଆପଣ ଅଲଗା ଲାଇନରେ ବି ଯାଇପାରିଥାନ୍ତେ, କିନ୍ତୁ ହଠାତ୍ ମ୍ୟୁଜିକ୍ କେମିତି ମୁଣ୍ଡରେ ପଶିଲା?
ମ୍ୟୁଜିକ୍ ମୁଁ ଆଜିକା ଡେଟ୍ରେ ଯାହା ବି କିଛି ଅଛି ମ୍ୟାଡ଼ାମ୍, ମ୍ୟୁଜିକ୍ ପାଇଁ।
ଆଚ୍ଛା।
ମ୍ୟୁଜିକ୍ ମୋତେ ସବୁ କିଛି ଦେଇଛି, ପିସ୍ ଦେଇଛି। ମ୍ୟୁଜିକକୁ ଏତେ ମୁଁ ମାତ୍ରାରେ ଭଲ ପାଇଛି ଯେ ମୋତେ କେବେ ଖାଲିପନ କେବେ ମେହସୁସ ହେଇନି। ତ କୁହନ୍ତୁ, ମ୍ୟୁଜିକ୍ ତ ମାନେ ସବୁ କିଛି ହେଇଗଲା ନା ମୋ ପାଇଁ।
ନିହାତି।
ମ୍ୟୁଜିକ୍ ଭଗବାନ ମୋ ପାଇଁ, ମ୍ୟୁଜିକ୍ ପୂଜା, ସବୁ କିଛି।
ନିହାତି। ଆଚ୍ଛା, ବହୁତ କମ୍ ଟାଇମ୍ ଭିତରେ ଆପଣ ଆପଣଙ୍କର ଗୋଟେ ନାଁ ବନେଇଛନ୍ତି ବା ପହଚାନ ବନେଇଛନ୍ତି।
ନାଇଁ, ବହୁତ ଷ୍ଟ୍ରଗଲ ଅଛି।
ବହୁତ ଷ୍ଟ୍ରଗଲ କରିବାକୁ ପଡିଛି କିନ୍ତୁ।
ଏବେ ଆପଣ ଦେଖୁଛନ୍ତି କଣ ଟାଇମ୍।
ଯେମିତିକି କୁହାଯାଏ କି ଗୋଟେ ସୁନ୍ଦର କାହାଣୀ ପଛରେ ବହୁତ ଗୁଡେ ହାର୍ଡୱାର୍କ ଥାଏ, ବହୁତ ଗୁଡେ ହର୍ଡଲ୍ସ ଥାଏ, ବହୁତ ଗୁଡେ ଷ୍ଟ୍ରଗଲ ଥାଏ।
ହଁ। ଲୋକ କେବଳ ଆପଣ ଚକାଚନ୍ଦ ର ଫ୍ରେମଟାକୁ ଦେଖିବେ, ଆପଣ ଡାର୍କ ସାଇଡ୍ କିଏ ଦେଖନ୍ତି?
ଚେହେରାଟା ଦେଖିବେ, ନିହାତି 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 ନିହାତି। ଯୋଉ ଷ୍ଟ୍ରଗଲଟି ଆପଣଙ୍କୁ କରିବାକୁ ପଡିଛି, ତା ସହିତ ଆଜିକା ଡେଟ୍ରେ ଆପଣ ଯୋଉଠି ବି ଅଛନ୍ତି, କାହାକୁ ଆପଣ ସ୍ପେଶାଲ thanks ଦେବାକୁ ଚାହିଁବେ?
ଆଜ୍ଞା। ମାଙ୍କୁ ଦେବି।
ମାଙ୍କୁ। ଆଚ୍ଛା, ଛୋଟବେଳେ ମା ଗୀତ ଯେହେତୁ ବହୁତ ଶୁଣିବାକୁ ଭଲ ପାଆନ୍ତି ବା ଗୀତ ବି କହିବେ ମତେ କାହିଁ ନେବନି,
ମା ବାପାଙ୍କୁ ଦେବି। ମାଙ୍କ କଥା କହିବି, ବାପାଙ୍କ କଥା ଯଦି ଛାଡ଼ିଦେବି, ବାବା ପୁରା ପିଟିବେ ଘରେ ଗଲେ।
ଗୋଟେ ପଟ ସାଇଡ୍ ନେଲ, ମୁଁ କଣ ତତେ ସପୋର୍ଟ କରିନଥିଲି, କିନ୍ତୁ ମୋ ନାଁଟା ନେବାକୁ ଭୁଲିଗଲା।
ନାଇଁ, ବାବା ବି ବେଳେ ବେଳେ କହନ୍ତି, ମୁଁ କିଛି ମାନେ ଇଏ କରିନି, ଖାଲି ତୋର ମା।
ଆଚ୍ଛା।
ବାବା ମା ବହୁତ, ସେମାନେ ବହୁତ ମତେ ସପୋର୍ଟ କରିଛନ୍ତି ଆଉ ମୋର ଏଣ୍ଟାୟାର ଫ୍ୟାମିଲି ମତେ ବହୁତ ସପୋର୍ଟ କରିଛି, ଯାହା ପାଇଁ କି ମୁଁ ଏଇ ଜାଗାରେ ପହଞ୍ଚିଛି।
ଆଚ୍ଛା, ସବୁବେଳେ ମ୍ୟୁଜିକ୍ ଗୋଟେ କଥା କୁହନ୍ତି କି ଗୋଟେ ଲୋକ ଯେତେବେଳେ ଦୁଃଖରେ ଥିଲେ ଗୀତ ଶୁଣେ, ତା ସହିତ ଖୁସିରେ ଥିଲେ ମଧ୍ୟ ଗୀତ ଶୁଣେ।
ହୁଁ।
ଆପଣ କୋଉ ଭଳି ଗୀତକୁ ବେଶୀ କରିବାକୁ ପସନ୍ଦ କରନ୍ତି ବା ଆପଣଙ୍କ ଥଟ୍ଟା କୋଉ ଭଳି ଗୀତ ପାଇଁ ବେଶୀ ଯାଏ?
ଦେଖନ୍ତୁ, ପର୍ସନାଲି ମୋତେ ତ କ୍ଲାସିକାଲ ମ୍ୟୁଜିକ୍ ବହୁତ ପସନ୍ଦ, ରାଗ ବେସିକ୍ ମ୍ୟୁଜିକ୍ ବହୁତ ପସନ୍ଦ, ଯୋଉଟାକି ମୁଁ ଶୁଣେ ମୋର ଟାଇମିଂରେ।
ଆଚ୍ଛା। ଆଚ୍ଛା। ଓକେ।
କିନ୍ତୁ ବାଇ ପ୍ରଫେସନାଲି ଯାହା ଏବେ ଚାଲିଛି ଜେନେରେସନକୁ ନେଇକି, ମୁଁ ସେଇଭଳିଆ ଗୀତ ବନେଇବା ପାଇଁ, ଭଲ ମ୍ୟୁଜିକ୍ ବନେଇବା ପାଇଁ ଚେଷ୍ଟା କରେ। କିନ୍ତୁ ପର୍ସନାଲ ଯେତେବେଳେ ମୁଁ ଫ୍ରି ଥାଏ, ତ ମୁଁ ପ୍ରାୟ ସମୟ ରାଗ ବେସିକ୍ ମାନେ ସଙ୍ଗସ୍ ଗୁଡ଼ାକ ଶୁଣେ ଅରିଜିତ ସିଂର। ମତେ ଭଲ ଲାଗେ, ରିଲାକ୍ସ ପୁରା ଲାଗେ।
ଆଚ୍ଛା, ଲିରିକ୍ସ ଦିଅନ୍ତି ଆପଣଙ୍କର ଭଉଣୀ?
ଆଜ୍ଞା।
ଆପଣ କମ୍ପୋଜିସନ କରନ୍ତି। କେବେ ଲିରିକ୍ସ ଦେଇଛନ୍ତି କିଛି ମ୍ୟୁଜିକରେ?
ହଁ ମ୍ୟାଡ଼ାମ, ଦେଇଛି।
ଆଚ୍ଛା, କିଛି ମାନେ ଡିଫରେନ୍ସ କ'ଣ ଦେଖନ୍ତି ଗୋଟେ ଏକାଧାରରେ କମ୍ପୋଜିସନ କରିବା, ତା ସହିତ ଲିରିକ୍ସ ଦେବା, ତା ସହିତ ଗାଆନ୍ତି ମଧ୍ୟ, ତିନିଟା ଯାକ କଳା ବହୁତ ବହୁତ ଆପଣଙ୍କ ପାଖରେ ହିଁ ଅଛି। ମ୍ୟୁଜିକକୁ ନେଇକି ଯାହା ଯାହା ଦରକାର ମ୍ୟୁଜିକ ପାଇଁ ଆପଣଙ୍କ ପାଖରେ ହିଁ ସେତିକି ଅଛି ବୋଧେ। ବାହାରୁ କାହାକୁ ଆପଣଙ୍କୁ ହାୟାର କରିବାକୁ ପଡ଼ିବନି, କିଛି ଲିରିସିଷ୍ଟ ହେଲେ ବା କିଛି ସିଙ୍ଗର ହେଲେ।
ମୁଁ କ'ଣ କରେ ନା ମ୍ୟାଡ଼ାମ, ଯେତେବେଳେ ଆମର ୱାର୍କ ଲୋଡ ପ୍ରବଳ ଥାଏ, ଯେତେବେଳେ ମୋର ଇଚ୍ଛା ହୁଏ, ମତେ ଇଚ୍ଛା ଲାଗେ ନା ଏଇଟା କାମଟା ମୁଁ କରିପାରିବି, ତ ସେତେବେଳେ ମୁଁ କ'ଣ କରେ ନା ମୁଁ ନିଜେ ଲେଖିଦିଏ। ଆଉ ଯେତେବେଳେ ପୁରା ପ୍ରେସର ଥାଏ, ମୁଁ କିଛିଟା ଲାଇନ୍ ଲେଖିଦେଇକି ତାପରେ ଭଉଣୀକୁ ଏଇ ଜିନିଷ ଏଇଟାରେ ଇନପୁଟ ହବ, ତୁ ଟିକେ କଭର ଅପ୍ କରିଦେ, ତୁ ତୋର ବେଷ୍ଟଟା ଦେଇଦେ ଏଇଠି।
ନିହାତି ଭାବରେ ପୁରା ହୋଲ୍ ଟିମ୍ ଗୋଟେ ମିଶି ଯାଇଛନ୍ତି, ତା ସହିତ ଫ୍ୟାମିଲିରୁ ଏତେ ସାରା ସପୋର୍ଟ ମିଳିଛି, ତା ସହିତ ନିଜେ ମଧ୍ୟ ଢେର ସାରା ଆଗକୁ ବଢିଛନ୍ତି। ଅନେକ ଗୁଡ଼ିଏ ଯେଉଁମାନେ ବର୍ତ୍ତମାନ ଷ୍ଟାର ଆଜିକା ଡେଟ୍ରେ ହିଟ୍ ଲିଷ୍ଟରେ ଅଛନ୍ତି, ତାଙ୍କ ସହିତ ଆପଣ କାମ କରିସାରିଛନ୍ତି। ଯଦି ପର୍ସନାଲ ଫେଭରାଇଟ୍ କଥା କହିବା, କାହା ସହିତ କାମ କରିବାକୁ ବେଶୀ ଭଲ ଲାଗେ ବା ବେଶୀ କମ୍ଫର୍ଟେବୁଲ ଲାଗେ ଆପଣଙ୍କୁ?
ମୁଁ ତ କହିବି ମତେ ହିମାନ ଭାଇଙ୍କ ସହିତ ମୁଁ ବହୁତ କାମ କରିଛି। ଆଉ ସେ ବହୁତ ମଜା କିସମର ଲୋକ ଜଣେ, ଆଉ ବହୁତ ମାନେ ହସି ହସିକି କାମଟା କରିଦିଅନ୍ତି, ଜଣା ବି ପଡ଼େନି ତାଙ୍କ ସହିତ କାମ କଲେ। ଆଉ ତାପରେ ମୁଁ କହିବି ଯଦି ମୁଁ ବାକି କାମ କରିଛି, ଦୀପ୍ତି ଦିଦିଙ୍କ ସହିତ ବାକି କାମ କରିଛି, ଦୀପ୍ତିରେଖା ପାଢ଼ୀ। ଆଉ ସେ ବହୁତ ଭଲ, ଏତେ ସୁଇଟ୍, ମାନେ ମୁଁ କହିପାରିବିନି।
ଆଚ୍ଛା, ସମସ୍ତଙ୍କ ସହିତ କାମ କରିସାରିଛନ୍ତି ବର୍ତ୍ତମାନ ଆଜିକା ଡେଟ୍ରେ ବହୁତ ଗୁଡ଼ିଏ।
କୁଲଦୀପ ଭାଇ, ସମସ୍ତଙ୍କୁ ପ୍ରାୟତଃ ସବୁ ଅଲ୍।
ଆଚ୍ଛା, ବହୁତ ଗୁଡ଼ିଏ ହିଟ୍ ମଧ୍ୟ ଦେଇ ସାରିଛନ୍ତି। ବର୍ତ୍ତମାନ ସମୟରେ ଯଦି ଦେଖିବା ଆଗକୁ ଏଇ ହିଟ୍ ଲିଷ୍ଟକୁ ନେଇକି ବା ଆଉ କିଛି ପ୍ରିପାରେସନକୁ ନେଇକି ବା କିଛି ନୂଆ ଭେଟି ନେଇ କ'ଣ ଆସୁଛନ୍ତି?
ନୂଆ ତଡ଼କା ତ ଆସୁଛି 100% ଆପଣଙ୍କୁ।
ନିହାତି ଭାବରେ ସମସ୍ତଙ୍କୁ ୱେଟ୍ କରିବାକୁ ପଡ଼ିବ ବା
ୟେସ୍, ମୁଁ ନିଜେ ବହୁତ ଏକ୍ସାଇଟେଡ୍ ଅଛି।
ଆଚ୍ଛା, ଯେତେବେଳେ ଗୋଟେ ଗୀତ ଟ୍ରେଣ୍ଡ ଲିଷ୍ଟକୁ ଆସେ ବା ଗୋଟେ ଗୀତ ହିଟ୍ କରେ, ତା ସହିତ ଆପଣ କମ୍ପୋଜିସନ ଦେଇଥାନ୍ତି, ସେତେବେଳେ ସେଇ ଟାଇମରେ ସେଲିବ୍ରେସନର ମାହୋଲଟା କେମିତି କ'ଣ ଥାଏ ଆପଣଙ୍କର?
ସାଇଲେଣ୍ଟ ରୁହେ, ସତ କହିବି ମ୍ୟାଡ଼ାମ, ମୁଁ ବହୁତ ସାଇଲେଣ୍ଟ ରୁହେ, କାହିଁକି ନା ମୁଁ ମାନେ ମୋର ଇମୋସନଟା ସେଇ ଟାଇମରେ ମାନେ ବହୁତ ଡିପ୍ ଥାଏ, ମୁଁ ପୁରା ଚୁପଚାପ।
ମୁଣ୍ଡରେ ଚାଲିଥାଏ ଆପରେ କଣ କରିବି, ଆପରେ ଆଉ କୋଉ ବେସଟା ହିଟ୍ ଦେଲେ ଆଉ ଟିକେ ହିଟ୍ ଯିବ।
ହଁ, ସେଇଭଳିଆ ନର୍ମାଲ ରହେ, ଜମା ଉତ୍ପାତ ହୁଏନି, ପୁରା ନର୍ମାଲ।
ଆଚ୍ଛା, ନିହାତି ଇଣ୍ଡଷ୍ଟ୍ରି ଭିତରେ ବର୍ତ୍ତମାନ ଆପଣ କ୍ୟାରିୟର ବନେଇ ସାରିଲେଣି, ଗୋଟେ ନିଜର ନାଁ ମଧ୍ୟ ବନେଇ ସାରିଲେଣି। ଆଗକୁ ଯଦି ଦେଖିବା, କୋଉ ବଡ଼ ମ୍ୟୁଜିକ୍ ଡିରେକ୍ଟର କଥା କହିବା, କାହାକୁ ଆପଣ ଓଡ଼ିଶା କଥା ଯଦି କହିବା ଗୁରୁ ବୋଲି ମାନନ୍ତି ବା ତାଙ୍କଠାରୁ କିଛି ନା କିଛି ସବୁବେଳେ ଶିଖୁଥାନ୍ତି? ଟପ୍ କ୍ୱେଶ୍ଚିନ୍ଟା ହେଇଗଲା କି? ଭାବୁଛନ୍ତି କାହା ନାଁ ନେବେ?
ନାଇଁ, ମୁଁ ଯେତେବେଳେ ମୁଁ ଛୋଟ ହେଇଥିଲି, ସେମାନଙ୍କ ନାଁ ତ ମୁଁ ଏକ୍ଜାକ୍ଟଲି ମୋର ମନେ ପଡୁନି। ସେତେବେଳେ ଯୋଉ ସବୁ ମ୍ୟୁଜିକ୍ ହଉଥିଲା ଆମର, ଧରି ନିଅନ୍ତୁ 90s 80s ମସିହାର ଗୀତ ଗୁଡ଼ାକ ଯେତେ ସବୁ, ନେଇଯାରେ ମେଘ ମତେ ହେଲା, ସେତେବେଳେ ମ୍ୟୁଜିକ୍ ମାନେ ମତେ ଅରିଜିନାଲ ଲାଗୁଥିଲା। ଆଉ ମୁଁ ଚେଷ୍ଟା କରିବି ସେମାନେ ଯେମିତି ତାଙ୍କର ଅରିଜିନାଲିଟି ପୁଟ୍ କରିଥିଲେ ମ୍ୟୁଜିକରେ, ଯୋଉଟାକି ଏଭରଗ୍ରିନ୍ ହେଇଥିଲା, ମୁଁ ବି ସେମାନଙ୍କ ଟାଇପ୍ର, ସେମାନଙ୍କ ଭଳି ତାଙ୍କଠୁ ପ୍ରେରଣା ନେଇକି ଆଉ କିଛି ବେଟର ମୋ ଅରିଜିନାଲ ଗୀତଟା।
ଆଚ୍ଛା, ବର୍ତ୍ତମାନ ଅରିଜିନାଲ କଥା ଯେତେବେଳେ କହିଲେ, ବର୍ତ୍ତମାନ ସମୟରେ କପି ଆଉ ଅରିଜିନାଲ ଗୋଟେ ଲଢ଼େଇ ଚାଲିଛି। ବର୍ତ୍ତମାନ ସମୟରେ ଗୋଟେ ଫିଲ୍ଡରେ ଗୋଟେ ବଡ଼ ୱାର୍ ଚାଲିଛି। ତା ସହିତ ଯେମିତି କହିଲେ, ପୁରୁଣା ଗୀତକୁ ବର୍ତ୍ତମାନ ଆପଣ ଦେଖିଛନ୍ତି ରିମେକ୍ କରାଯାଉଛି ବା ତାକୁ ଯୋଉମାନେ ଆମର ଅଛନ୍ତି ଭଲ ଭଲ ସିଙ୍ଗର, ତାକୁ ବର୍ତ୍ତମାନ ରିମେକ୍ କରିକି ଆଗକୁ ଆଣୁଛନ୍ତି, ତାର ମଧ୍ୟ ଭଲ ଭ୍ୟୁ ଯାଉଛି ବା ଟ୍ରେଣ୍ଡ ଲିଷ୍ଟକୁ ଆସୁଛି। ଆପଣ କେବେ ସେମିତି କରିଛନ୍ତି ଯୋଉଟା?
ସେମିତି କେବେ ଏଥିପାଇଁ କରିନି। ସେମିତି କରିବାର ସୁଯୋଗ ମିଳିଲେ, ମାନେ ରିମେକ୍ ଗୀତ ତାର ଚ୍ୟାନେଲର ପରମିଶନ ନେବା ପାଇଁ ଆମକୁ ପଡ଼ିବ। ତାଙ୍କ ୱିଦାଉଟ୍ ପରମିଶନ ତ ହେଇପାରେନି। ପରମିଶନ ନେଇକି ଆମେ ତାର କ'ଣ, ହଁ ମ୍ୟାଡ଼ାମ, ମନେ ପଡ଼ିଲା, ଗୋଟେ ରିମେକ୍ କରିଥିଲି, ହିମାନ ଭାଇକି ନେଇକି କରିଥିଲି, ଆଜି ପାଇଁ ଏତିକି ଥାଉ। ସେଇଟା ବହୁତ ହିଟ୍ ମୋର ହେଇଥିଲା, ବହୁତ ହିଟ୍।
ଓକେ, ଯେତେବେଳେ ଗୋଟେ ଗୀତକୁ ନେଇକି ଆପଣ କିଛି ଏକ୍ସପେରିମେଣ୍ଟ କରନ୍ତି ବା କିଛି ତଡ଼କା ଲଗାନ୍ତି, ତା ପୂର୍ବ କଥା ଯଦି କହିବା, କେତେ ପରିଶ୍ରମ ଆପଣଙ୍କୁ କରିବାକୁ ପଡେ ବା
ଗୋଟେ ରିମେକ୍ ଗୀତକୁ ମ୍ୟାଡାମ ରିକ୍ରିଏଟ୍ କରିବା ହେଲା ବହୁତ କଷ୍ଟ। ମୁଁ ପାଗଳା ହେଇଗଲି ସେ ସମୟରେ, ଯେତେବେଳେ 4-6ଟା ଅନ୍ତର ଭାବିଲି କୋଉଟା ମ୍ୟାଚ୍ ତ କରୁନି, ଲାଷ୍ଟରେ ଗୋଟେ ମ୍ୟାଚ୍ ହେଲା। ଏତେ ମତେ ମାନେ ଖୁସି ଲାଗିଲା, ଆଉ ସେଇଟା ଫ୍ୟୁଜାଲ ହେଇଗଲା।
ଆଚ୍ଛା, କୁହାଯାଏ ଗୀତ ଗାଇବା ଯେତିକି କଷ୍ଟ ବା ଜଣେ ପରଦା ଆଗରେ ଗୀତ ଗାଇଦିଏ, କିନ୍ତୁ ତା ପୂର୍ବରୁ ଲେଖା, ତା ସହିତ କମ୍ପୋଜିସନ, ତାକୁ ସଜେଇବା ଗୀତରେ ଗୋଟେ ଡିଫିକଲ୍ଟ ପାର୍ଟ ଥାଏ ଗୋଟେ ସଙ୍ଗ ପାଇଁ। ଯେତେବେଳେ ଆପଣ ସେଇଥିରେ ବିଜି ରୁହନ୍ତି, ଆପଣଙ୍କୁ ତା ପୂର୍ବରୁ ଗୋଟେ ସୁନ୍ଦର ଆଉଟପୁଟଟେ ବାହାର କରିବା ପାଇଁ କେତେ ହାର୍ଡୱାର୍କ କରିବାକୁ ପଡେ ବା କେତେ ଟାଇମ୍ ଲାଗେ ଗୋଟେ ଗୀତ ପାଇଁ? ଆପଣଙ୍କୁ କେତେ ଟାଇମ୍ ଲାଗେ ପର୍ଟିକୁଲାର?
ମୋତେ ଗୋଟେ ଗୀତକୁ କମ୍ପୋଜିସନ ଲିରିକ୍ସରେ ସଜାଇବା ପାଇଁ 1 ମନ୍ଥ ଲାଗେ ମ୍ୟାଡ଼ାମ।
1 ମନ୍ଥ ଗୋଟେ ଆଉଟପୁଟ୍ ବାହାର କରିବା?
ଗୋଟେ ଆଉଟପୁଟ୍ ବାହାର କରିବା ପାଇଁ। ତା ଦେହରେ ପୁଣି ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଅଛି, ମୁଁ ବି ଆରେଞ୍ଜମେଣ୍ଟ ବି କରେ। ଆରେଞ୍ଜର ଆରେଞ୍ଜମେଣ୍ଟ କରନ୍ତି, କିନ୍ତୁ ଦିମାଗଟା ମୁଁ ଲଗେଇଦିଏ ସେଇଠି।
ସବୁ ଏକାଥରେ କରିଦିଅନ୍ତି।
ଏଇ ଟାଇପର ମୋର ପଡ଼ିବ, ମୁଁ ମୁହଁରେ ବି କହିଦିଏ ମ୍ୟୁଜିକ୍ ଗୁଡ଼ାକ। ମୋର ଯେତେ ସବୁ ମ୍ୟୁଜିକ୍ ଆପଣ ଦେଖନ୍ତୁ, ତାର 80% ମ୍ୟୁଜିକ୍ ଆରେଞ୍ଜମେଣ୍ଟ ମୋର।
ଆଚ୍ଛା, ବାହାରୁ କିଛି ସପୋର୍ଟ ଦରକାର ପଡୁନଥିବ ବୋଧହୁଏ। ବେସିକାଲି ଆପଣଙ୍କୁ ଆରେଞ୍ଜମେଣ୍ଟ ହେଲା,
ଭଗବାନଙ୍କର ଦୟା ଅଛି ବୋଲିକି ମ୍ୟାଡାମ କରିପାରୁଛି।
ହେଲା।
ଭଗବାନଙ୍କର କୃପା ଅଛି ବୋଲିକି କରିପାରୁଛି, ନହେଲେ ମୋର ଆଜ୍ଞା କଣ ଆଜ୍ଞା ମୁଁ କରିପାରିବି କି କିଛି?
ନିହାତି ଭାବରେ ବର୍ତ୍ତମାନ ସମୟରେ ଯେତିକି ଆଗକୁ ଆପଣ ଆସିଛନ୍ତି ବା ଯେତିକି ବ୍ଲେସିଂ ଭଲ ପାଇବା ଲୋକମାନଙ୍କର ରହୁଛି, ଆଗକୁ ବଢି ଚାଲିଛନ୍ତି, ଏକ୍ସପେକ୍ଟେସନ ନିହାତି ଭାବରେ ସେଇଭଳି ଭାବରେ ଆହୁରି ଅଧିକ ରହିବ ଲୋକମାନଙ୍କର କି ମ୍ୟାଡାମ ଆଉ କଣ ଆଗକୁ ହିଟ୍ ନେଇକି ଆସୁଛନ୍ତି, ଗୋଟେ ସେଇଟା ଥାଏ।
ବହୁତ expectation।
ସୋସିଆଲ ମିଡିଆ କଥା ଯଦି କହିବା, ସୋସିଆଲ ମିଡିଆରେ ଆପଣ କେତେ ଆକ୍ଟିଭ?
ମୁଁ କେବଳ ମୋ କାମ ଟାଇମିଂରେ ଆକ୍ଟିଭ। ଆଉ ବେଳେ ବେଳେ ଏମିତି ଟିକେ ବୁଲାବୁଲି କରିବା ପାଇଁ ପଳେଇଗଲେ ସେଇଟା ପଡ଼ିଯାଏ।
ସେଇଟା ଟିକେ ପଡିଯାଏ।
ସେଇଟା ବି ବେଶୀ ବି ନାହିଁ, ଜଷ୍ଟ ନର୍ମାଲ ଏମିତି।
ଆଚ୍ଛା, ଯେତେବେଳେ ସୋସିଆଲ ମିଡିଆ କଥା ଯେତେବେଳେ କହିବା, ଯେତେବେଳେ ଗୀତ ଆପଣଙ୍କର ହିଟ୍ ହୁଏ, ଯେତେବେଳେ ଲୋକ ବେସିକଲି ଯୋଉମାନେ ଫେମ୍ରେ ରହୁଛନ୍ତି ତାଙ୍କୁ ଜାଣନ୍ତି, ପରଦା ପଛରେ ଯୋଉମାନେ କଷ୍ଟ କରୁଛନ୍ତି ଟିକେ କମ ଜାଣନ୍ତି।
ହଁ, ହଁ।
ଯେତେବେଳେ ସେଇଟା ପ୍ରକୃତରେ ଜାଣିକି, ଅରିଜିନାଲିଟିକୁ ଜାଣିକି ଯେତେବେଳେ ଲୋକ ଆପଣଙ୍କ ପାଖରେ ପହଞ୍ଚନ୍ତି, ତାଙ୍କ ସହିତ କେମିତି ଆପଣଙ୍କର?
ବହୁତ ଖୁସି ଲାଗେ ମ୍ୟାଡାମ। ମତେ ଲାଗେ ମୁଁ ପୁରା ମାନେ ଭଗବାନଙ୍କୁ ପାଇଗଲା ଭଳିଆ, କାହିଁକିନା ମୋ ଅଡିଏନ୍ସ ହଉଛନ୍ତି ମୋ ଭଗବାନ।
ନିହାତି, ନିହାତି।
ସେମାନେ ଯଦି ମତେ ସପୋର୍ଟ କରିବେନି, ମୁଁ କଣ ଆଗକୁ ଆଜ୍ଞା ଯାଇପାରିବି?
ନିହାତି। ସେମିତି କିଛି ଏକ୍ସପିରିଏନ୍ସ ଯୋଉଟା ଆଜି ପର୍ଯ୍ୟନ୍ତ ଆପଣଙ୍କର ମନେ ଅଛି ଆପଣ?
ମୋର ଗୋଟେ ଗୀତ ରିଲିଜ ହେଇଥିଲା, ଗୋଟେ ସାଡ୍ ସଙ୍ଗଟା, ଏକ୍ଜାକ୍ଟଲି ନାଁଟା ମୋର ମନେ ପଡୁନି। ସେ ଗୀତ ଶୁଣିକି ଆଜ୍ଞା ଜଣେ ମତେ କାନ୍ଦି କାନ୍ଦିକି ଫୋନ କଲା। ମୁଁ କହିଲି, ଆଜ୍ଞା କଣ ହେଇଛି ଭାଇ? ମୋର ସେଇଟା ଗୋଟେ ବିଜନେସ୍ ଆଇଡି ନମ୍ବର ଅଲଗା ଅଛି। ସେ ନମ୍ବରରେ ମତେ ମ୍ୟୁଜିକ୍ ପାଇଁ ଲୋକ କଣ୍ଟାକ୍ଟ କରିଥାନ୍ତି ପ୍ରାୟ। ସେଇଟା ସୋସିଆଲ ମିଡ଼ିଆରେ ମୁଁ ଦେଇଛି। ମୁଁ କହିଲି, ଆଜ୍ଞା ଭାଇ କଣ ହେଇଛି? କହିଲା, ମ୍ୟାଡ଼ାମ ଆପଣଙ୍କ ଗୀତ ଶୁଣିକି ବୋଧେ ମୁଁ ବହୁତ କାନ୍ଦିଲିଣି। ମୁଁ କହିଲି, କାହିଁକି? କହିଲା, ଆଜ୍ଞା ରିସେଣ୍ଟଲି ମୋର ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇ ଆସିଛି, ଆଉ ସେ ଗୀତଟା ମତେ ଏତେ ହାର୍ଟ ଟଚିଂ ପୁରା ଲାଗିଛି, ପୁରା ମୋ ଷ୍ଟୋରି ସାଙ୍ଗରେ ପୁରା ସେମ୍। ମୁଁ କହିଲି, ଆରେ ଭାଇ, thank you so much, thank you. Even ବି ତୁ ଅନୁମତି ଗୀତରେ ବି ମାନେ ଯିଏ ଆମର ସେଥିରେ ଯିଏ ଆକ୍ଟର ଥିଲେ, ଯୋଉ ଜଣେ ଝିଅ ଜଣେ, ସେ ମାନେ ସେ ଗୀତକୁ କମ ସେ କମ ବୋଧେ ମାନେ ମତେ ମୋ ଟିମ୍ରୁ ମତେ ଯେତିକି ଖବର ଆସିଲା, ମ୍ୟାଡ଼ାମ ଆପଣଙ୍କ ଗୀତକୁ କମ ସେ କମ 40-50 ଥର ସେ ଶୁଣିଛନ୍ତି। ଆଉ କହିଲେ, କିଏ କିଏ ଏ ଗୀତର କମ୍ପୋଜର? ମାନେ ଏଇ ଛୋଟ ଛୋଟ ଜିନିଷ ଗୁଡାକ ମୋ ପାଇଁ ବହୁତ ଆଜ୍ଞା ବଡ଼।
ନିହାତି ନିହାତି, ଗୋଟେ ଛୋଟ ଛୋଟ ଖୁସି ମଣିଷକୁ ଆଗକୁ ବଢିବାରେ ଗୋଟେ ବହୁତ ବଡ ଭୂମିକା ନିର୍ବାହ କରିଥାଏ।
ବହୁତ ପ୍ରେରଣା ଦିଏ, ବହୁତ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ କେତେଟା ଗୀତ ଆପଣ କରିସାରିଛନ୍ତି ଓଡ଼ିଆରେ?
ବହୁତ ଗୀତ ତ ମ୍ୟାଡାମ କରିଛି, କିନ୍ତୁ ମାନେ ନା, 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 ନା।
ଗଣି ନାହାନ୍ତି କେବେ, ଚେଷ୍ଟା ବି କରିନାହାନ୍ତି ମୁଁ କେତେ ଦେଇଛି ହିଟ୍ ସଙ୍ଗ ସେଇଟା ଗଣିବା ପାଇଁ? ଆଚ୍ଛା, ଯଦି ହିନ୍ଦୀ କଥା କହିବା, ବର୍ତ୍ତମାନ ହିନ୍ଦୀକୁ ନେଇକି ବା ବାହାରେ କିଛି କ୍ୟାରିୟର କରିବା ପାଇଁ ବା ବାହାରେ ମ୍ୟୁଜିକକୁ ନେଇ କିଛି ଡ୍ରିମ୍ ବର୍ତ୍ତମାନ ସମୟରେ ଅଛି?
ଅଛି ମ୍ୟାମ୍, ବହୁତ ଅଛି। କିନ୍ତୁ ଯେହେତୁ ଝିଅ ପିଲା, ଫ୍ୟୁଚର ଅଛି, ତ ସେଇଟାକୁ ନେଇକି ଟିକେ ବେଳେ ବେଳେ ଡର ଲାଗେ। ଅଦରୱାଇଜ ମୁଁ ମାନେ କନଫିଡେନ୍ସ ଅଛି, ବିଲିଭ ଅଛି ନିଜ ଉପରେ, ନାଇଁ ମୁଁ କରିପାରିବି।
ନିହାତି, ଯେମିତି ମୁଁ ପ୍ରଥମରୁ କହୁଥିଲି, କେବଳ ଓଡ଼ିଆ ନୁହେଁ, ତା ସହିତ ହିନ୍ଦୀରେ ମଧ୍ୟ ବେଶ ସାରା ନାଁ କରିଛନ୍ତି ଏବଂ ଢେର ସାରା ଗୀତ ଗାଇଛନ୍ତି। ଗୋଟେ ହିନ୍ଦୀ ଗୀତ ଉପରେ ନିହାତି ଗୀତ।
ଜଷ୍ଟ ଏବେର ହିଁ ଗୀତ, 2022ର।
ଆଚ୍ଛା, ଓଡ଼ିଆଠୁ ଅଧିକ ବୋଧେ ହିନ୍ଦୀ ଉପରେ ଫୋକସ ଚାଲିଛି କି ଆଗକୁ ଯଦି ଭଏସ କଥା କହିବା ଆପଣଙ୍କର?
ମୋର ହିନ୍ଦୀ ଆଣ୍ଡ ବେଙ୍ଗଲୀ ଉପରେ ବି ମୋର ଫୋକସ ଚାଲିଛି, ବାଂଲା। ବାଂଲା ଏପର୍ଯ୍ୟନ୍ତ ମେ ବି ରିଲିଜ ହେଇନି, ବଟ୍ ଯଦି ଭଗବାନ ଚାହିଁବେ ଏ ବର୍ଷ 100% କିଛି ମୁଁ କରିବି।
ତା ପାଇଁ ମଧ୍ୟ କାମ ନିହାତି। ଓଡ଼ିଆ ତ ଆମେ ଶୁଣି ସାରିଛୁ ଏଇ ଯୋଉ ଭଜନ ଗୋଟେ, ହିନ୍ଦୀ ମଧ୍ୟ ଆମେ ସ୍କ୍ରିନରେ ଶୁଣିଦେଲେ। ଯେମିତି କହିଲେ କି ବାଂଲା ପାଇଁ ମଧ୍ୟ ବର୍ତ୍ତମାନ ଚାଲିଛି, କିଛି ହେଇପାରିବ ଦୁଇ ଲାଇନ ଆମ ଭିଉର୍ସ ମାନଙ୍କ ପାଇଁ କିଛି ୟାଦ ଅଛି?
ବାଙ୍ଗଲି ସଙ୍ଗ? ଆଚ୍ଛା, ଗୋଟେ ଗୀତ ମୁଁ ଅନପ୍ଲଗ୍ ପକେଇଥିଲି ମୋ ଚ୍ୟାନେଲରେ।
ଓକେ।
আমার পরাণ যাহা চায় তুমি তাই, তুমি তাই গো, আমার পরাণ যাহা চাই, তুমি ছাড়া রয়ে জগতে মোর কেহ নাই, কিছু নাই গো, আমার পরাণ যাহা চাই তুমি তাই।
ବହୁତ ହି ସୁନ୍ଦର ମ୍ୟାଡାମ। ଯେମିତିକି ଆଉ କୋଉ ଲାଙ୍ଗୁଏଜ ଜାଣିଛନ୍ତି ଏକାଥରେ କହିଦିଅନ୍ତୁ।
ମୁଁ ଟ୍ରାଏ କରୁଛି ମାଲାୟାଲମ, କନ୍ନଡ଼ା, ତେଲୁଗୁ,
ଆଚ୍ଛା, ଏତେ ସାରା ଲାଙ୍ଗୁଏଜ, ତା ସହିତ କମ୍ପୋଜିସନ, ତା ସହିତ ଲିରିକ୍ସ, ତା ସହିତ ଆରେଞ୍ଜମେଣ୍ଟ, ତା ସହିତ ଭଏସ, ତା ସହିତ ଏତେ ଲାଙ୍ଗୁଏଜ, ଏତେ ସାରା ଶିଖିଛନ୍ତି କୋଉଠୁ ଆପଣ?
ତାମିଲ। ମା ସରସ୍ୱତୀ ମା ଶିଖେଇଛନ୍ତି।
ମା ସରସ୍ୱତୀ ମା ଶିଖେଇଛନ୍ତି। ଆପଣଙ୍କର ଗୁରୁ କିଏ ମ୍ୟାଡାମ?
ମୋର ଗୁରୁ ହେଉଛନ୍ତି କୋଲକାତାର ଉଜ୍ଜଳ ଦତ୍ତ ସାର୍।
କାହାଠୁ ଶିକ୍ଷା ନେଇଛନ୍ତି ଆପଣ? ଆଚ୍ଛା, ଉଜ୍ଜଳ ଦତ୍ତା ସାର୍, ଓକେ।
ହଁ,
ଏଇ କେତେ ଛୋଟରୁ ତାଙ୍କ ସହିତ ଆପଣ ଜଡ଼ିତ ବା କେବେଠୁ ଗୀତ ଶିଖୁଛନ୍ତି ତାଙ୍କ ପାଖରେ?
ମୁଁ ଏଇ ମାନେ 20 ସରି 18ରେ।
18ରେ, ଓକେ। ଯଦି ଛୋଟବେଳ କଥା କହିବା, ଏଇ ଗୁଣଗୁଣେଇବା, ଗୀତର ଗୋଟେ ମୁଖଡ଼ା ଅନ୍ତରା ସବୁ ଧରିବା, କିଏ ସାହାଯ୍ୟ କରନ୍ତି ଏଥିରେ ନା ଦେଖି ଦେଖି ହିଁ ଆପଣ ଶିଖନ୍ତି?
ସତ କଥା କହିବି, ସେମିତି ତ ମୋତେ କେହି ମାନେ ଇଏ କରିନାହାନ୍ତି, କିନ୍ତୁ ଆଜି ମୁଁ ଆଜିକା ଡେଟ୍ରେ ଯାହା ବି କିଛି ଅଛି ମାଆଙ୍କ ବ୍ଲେସିଂରୁ। ଆଉ
ନିଜେ ନିଜେ ହିଁ ସବୁ କରିବାକୁ ପଡ଼େ, କିଛି ଗାଇଡେନ୍ସ ଆପଣଙ୍କୁ ମିଳିନି?
ନାଇଁ,
ଆଚ୍ଛା, ଏତେ ସୁନ୍ଦର ଗୀତ ଗାଉଛନ୍ତି, ଏତେ ସାରା ଲାଙ୍ଗୁଏଜ, ଜଣେ ଏଇଠୁ ଗୋଟେ ପ୍ରମାଣ ମିଳେ କି ନିଜେ ଚେଷ୍ଟା କଲେ ମଣିଷ କୋଉଠିକି ବି ଯାଇକି ପହଞ୍ଚି ପାରିବ।
ଖାଲି ନିଜ ଚେଷ୍ଟା ନୁହେଁ ମ୍ୟାଡ଼ାମ, ଭଗବାନଙ୍କର ବ୍ଲେସିଂ ଥିଲେ ନା ଆଉ ନିଜ ଚେଷ୍ଟାରେ ସେ 100% ଆଗକୁ ଯାଇପାରିବ।
ନିହାତି। ହୁଁ ହୁଁ
ୱିଦାଉଟ୍ ଭଗବାନଙ୍କର ବ୍ଲେସିଂରେ ସେ କେବେ ବି ଆଗକୁ ଯାଇପାରିବ ନାହିଁ ତ।
ନିହାତି ଗୋଟେ ଭଗବାନଙ୍କର ନିହାତି ଭାବରେ ସମସ୍ତଙ୍କ ମୁଣ୍ଡ ଉପରେ ଆଶୀର୍ବାଦ ସବୁବେଳେ ଥାଏ କି କେମିତି ଜଣେ ଆଗକୁ ଯିବ।
ହଁ ହଁ ହଁ
ତା ସହିତ ଗୋଟେ ବାଟ ବନ୍ଦ ହେଲେ ବି ଆମେ ଜାଣିଛୁ ଭଗବାନ ତାକୁ ଆଉ ଗୋଟେ ବାଟ ଦେଖେଇ ଦିଅନ୍ତି ନିହାତି ଭାବରେ।
ହଁ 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 ହଁ,
ଯେତେବେଳେ ଏତେ ସାରା ପ୍ଲାନ୍ ରଖିଛନ୍ତି, ବାଂଲା ହେଲା, ଓଡ଼ିଆ ହେଲା, ହିନ୍ଦୀ ହେଲା, ତା ସହିତ ଆଗକୁ ଯେମିତି କହିଲେ ମାଲାୟାଲମ, ତା ସହିତ ଏତେ ସାରା ଆପଣଙ୍କର ଅଛି ଇଚ୍ଛା ଅଛି, ବର୍ତ୍ତମାନ ସମୟରେ ଫୁଲଫିଲ୍ ବାଂଲା ପାଇଁ ହେଲାଣି ନା ବର୍ତ୍ତମାନ କାମ ଚାଲିଛି?
ଅଛି, ଡ୍ରିମ୍ ଅଛି, ଫୁଲଫିଲ୍ ହେଇଯିବ, ପ୍ରୋସେସିଂ ଅଛି।
କିଛି ଦିନ ଆଉ ବାକି ଅଛି, କିଛି ଦିନ ପରେ ସେଇଟା ମଧ୍ୟ ସାମ୍ନାକୁ ଆସିଯିବ।
ହଁ, ସାମ୍ନାକୁ ଆସିଯିବ।
ଆଚ୍ଛା, ସବୁଠୁ ଯଦି ଗୋଟେ ବଡ଼ ଡ୍ରିମ୍ ପ୍ରୋଜେକ୍ଟ କଥା କହିବା, ବର୍ତ୍ତମାନ ସମୟରେ ଆପଣଙ୍କର ସେ ଡ୍ରିମ୍ଟା ଫୁଲଫିଲ୍ ହେଇନି, ସେମିତି କିଛି ଅଫସୋସ ଅଛି ଯୋଉଟାକି ଆପଣ ପୁରା ଲାଗି ପଡ଼ିବେ ତାକୁ ଫୁଲଫିଲ୍ କରିବାରେ ବା ଆଗକୁ ଆଣିବାରେ?
ହୁଁ ହୁଁ ମ୍ୟାଡ଼ାମ, ଆପଣ ଯେତେ ବି କାମ କରନ୍ତୁ ନା, ଆପଣଙ୍କୁ ଲାଗିବ କିଛି ନା କିଛି ଗୋଟେ କମି ଅଛି, ଆଉ ଟିକେ ଦି ପାଦ ଆଗକୁ ଯିବି।
ନିହାତି ନିହାତି
ମୁଁ ଆଜିକା ଡେଟ୍ରେ ଯାହା ବି କିଛି କାମ କରିଛି, ମୁଁ କହିବି ଏଇଟା କିଛି ବି ନୁହଁ, ଆହୁରି ବି ମୋତେ କରିବାର ଅଛି। ଯଦି ଏତିକିରେ ଆଜ୍ଞା ଭାବିଦେବି ନାଇଁ ମୁଁ ବହୁତ କିଛି କରିଗଲି, ମୁଁ ଆଗକୁ ଆଜ୍ଞା କେବେ ଭଲ କରିପାରିବିନି ତ।
ନିହାତି ନିହାତି ନିହାତି
ତେଣୁକରି ମୋତେ ଆହୁରି ଭଲ ଭଲ ମୁଁ କରିଛି, ନୋ ଡାଉଟ୍ କି ଏ କାମଟା କିଛି ବି ନୁହଁ, ଏ କାମଟା ବହୁତ କିଛି ମୋ ପାଇଁ ଭଲ କରିଛି, କିନ୍ତୁ ୟାଠୁ ବେଟର ମୋତେ କରିବାର ଅଛି, ବେଷ୍ଟ ମୋତେ କରିବାର ଅଛି।
ହୁଁ ନିହାତି ନିହାତି। ଯେମିତି କିଛି ସମୟ ପୂର୍ବରୁ କହିଲେ, ଲାଇଫରେ ଗୋଟେ ଆଚିଭମେଣ୍ଟ ଯିଏ ପାଏ ତାକୁ ସମସ୍ତେ ଦେଖନ୍ତି, ତା ପାଇଁ କ୍ଲାପ୍ କରନ୍ତି, କିନ୍ତୁ ତାର ପ୍ରିଭିୟସ୍ ବା ଫ୍ଲାସବ୍ୟାକ୍ ଯଦି ଦେଖିବା ବହୁତ ଷ୍ଟ୍ରଗଲ୍ ଥାଏ, ବହୁତ ହେକ୍ଟିକ୍ ଥାଏ, ବହୁତ ତାଙ୍କ ଲାଇଫରେ ଆସେ।
ହୁଁ ହୁଁ
ସେମିତି କିଛି ଟାଇମ୍ ଆସିଛି ଯୋଉଠି ଆପଣ ବହୁତ ସାରା ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ନ ଭାଙ୍ଗିକି ସେଠି ଆପଣଙ୍କୁ ଛିଡ଼ା ହେଇକି ଆଗକୁ ବଢ଼ିବାକୁ ଇଚ୍ଛା ଅଛି, ବଢ଼ିଛନ୍ତି ମଧ୍ୟ ଆପଣ? ଗୋଟେ ଟାଇମ୍ରେ ଯେମିତି ପୁରା ଭାଙ୍ଗି ଯାଇଥିବେ, ଆସେ ଲାଇଫରେ ସେମିତି କିଛି?
ହଁ, ସେ ହଁ, 2021 କଥା ମୁଁ ମ୍ୟାଡ଼ାମ୍ କହିବି। ସେ ସମୟରେ ଡିସେମ୍ବର କଥା ମୁଁ କହୁଛି, ସେ ସମୟ ଡିସେମ୍ବରରୁ 2022 ଜାନୁଆରୀ ଫେବୃଆରୀ କଥା ମୁଁ କହୁଛି।
ଆଜ୍ଞା।
ସେ ସମୟରେ ମୋ କ୍ୟାରିୟରରେ ବହୁତ ପ୍ରୋବ୍ଲେମ୍ ଆସିଲା।
ଓକେ
ମୋ ମାନେ ଇଭିନ୍ ବି ମୋର କ୍ୟାରିୟରକୁ ଫିନିଶ୍ କରିବା ପାଇଁ ବି ବହୁତ ଲୋକ ଚେଷ୍ଟା ବି କଲେ।
ଓକେ।
ମୋତେ ଲାଗିଲା କି ନାଇଁ ସେ ସମୟରେ ବୋଧେ ମୁଁ ଗଲି, I am finished. But ସତ କହିବି, ଗଡ୍ ଗ୍ରେସ୍, ପ୍ରଭୁ ଜଗନ୍ନାଥ ମା କାଳୀଙ୍କ କୃପାରୁ ମୁଁ କେବେ ବି ଭାଙ୍ଗିଲିନି, ଉଲ୍ଟା ଆହୁରି ରାଇଜ୍ କଲି।
ଆଚ୍ଛା, ସେଇ ଟାଇମରେ ବେଶୀ ସପୋର୍ଟ କିଏ ଯୋଗେଇଥିଲେ? କୁହନ୍ତି ନା ଯେତେବେଳେ ମଣିଷ ଭାଙ୍ଗିଯାଏ ନିହାତି ଭାବରେ କାହାର ଗୋଟେ ଦରକାର, ହାତ ଦରକାର ସେତେବେଳେ।
ଭଗବାନ, ଭଗବାନ,
ନିହାତି।
ଭଗବାନଙ୍କର ବହୁତ ହାତ ଅଛି।
ଆଚ୍ଛା, ଯେତେବେଳେ ପରବର୍ତ୍ତୀ ସମୟରେ ଯୋଉମାନେ ଯେମିତି କହିଲେ ଅନେକ ଲୋକ ଥାଆନ୍ତି, ମଣିଷ ଯେତେବେଳେ ଆଗକୁ ଉଠେ ଗୋଡ଼ ଝାଙ୍କିବା ପାଇଁ ବା ତାଙ୍କୁ ବସେଇବା ପାଇଁ, ଯେତେବେଳେ ସେ ଲୋକଟି ଆଗକୁ ଚାଲିଯାଏ ବା ତାର ଉଡ଼ିବାଟା ଶିଖିଯାଏ, ନିହାତି ଭାବରେ ସେଇ ଲୋକଙ୍କୁ ବହୁତ ବେଶୀ ସତ ଝଟକା ଗୋଟେ ଟାଇପର ଲାଗେ କି ଯୋଉମାନେ ଚାହୁଁଥାନ୍ତି।
ହୁଁ ହୁଁ ହଁ, ଯୋଉ ଗଛରେ ଆଜ୍ଞା ବେଶୀ ଫଳ ହବ, ସେ ଗଛକୁ ଆଜ୍ଞା ବେଶୀ ଟେକା ମାଡ଼ ହବ ହେଲା। ଆଉ ମୋତେ ଟେକା ମାଡ଼ ହେଇଛି, ହବ, ଆଗକୁ ମଧ୍ୟ ହବ, ଏବେ ହଉଛି, ଆଗକୁ ମଧ୍ୟ ହବ। ଆଉ ସେ ପାଇଁ ମୁଁ କେବେ ଡରିବିନି ତ, ମୋତେ ଆଗକୁ ବଢ଼ିବାର ଅଛି।
ଆଚ୍ଛା, ବର୍ତ୍ତମାନ ସମୟରେ ଯେମିତିକି ଅନେକ ଗୀତ ଶୁଣୁଛେ, ତା ସହିତ ଦେଖିଲେ ମଧ୍ୟ ହେଲେ ଆପଣ ଅନେକ ଚେଷ୍ଟା କରିଛନ୍ତି, ତା ସହିତ ଚେଷ୍ଟାରେ ସଫଳ ମଧ୍ୟ ହୋଇଛନ୍ତି, ତା ସହିତ ଅନେକ ଗୁଡ଼ିଏ ବାଟ ବର୍ତ୍ତମାନ ସମୟରେ ଆସି ସାରିଛନ୍ତି। ବର୍ତ୍ତମାନ ଯେତିକି ବାଟ ଆସି ସାରିଛନ୍ତି, ଯଦି ଗୋଟେ ସର୍ଟଲି ପଚାରିବେ, ଏକ୍ସପିରିଏନ୍ସ କେମିତି ଥିଲା ଆପଣଙ୍କର?
ହୁଁ ହୁଁ ହୁଁ
କେତେ ଖଟା ଆଉ କେତେ ମିଠା ଥିଲା?
ଏକ୍ସପିରିଏନ୍ସ ଯେତେ ଆପଣ ମାନେ ସୁନାଟାକୁ ଯେତେ ଉପରୁ ଚକଚକ ଦେଖିବେ ନା, ସୁନାଟା ଆଜ୍ଞା ସେତେ ମାନେ ମାଡ଼ ଖାଇଥିବ, ମାନେ ଇଏ ସେତିକି ଚକଚକ ହେବା ପାଇଁ ତାକୁ ଯେତେ ପ୍ରହାର ଦେଇଥିବେ ସେ ସେତେ ପୁରା ଇଏ ହେଇଥିବ, ସାଇନିଂ କରୁଥିବ।
ହୁଁ ନିହାତି ନିହାତି ନିହାତି
ତ ସେଇଭଳିଆ ଯେତେ ସକ୍ସେସଫୁଲ ଲୋକ ଦେଖନ୍ତୁ, ତାଙ୍କର 100% କିଛି ନା କିଛି ଥିବ।
ନିହାତି।
ନିହାତି। ଯେମିତିକି ଅଲିଉଡ କଥା କହିବା, କାମ କରିସାରିଛନ୍ତି ଆପଣ, ବଲିଉଡ ପାଇଁ ବର୍ତ୍ତମାନ ଆପଣ ଚେଷ୍ଟା କରୁଛନ୍ତି। କାହା ସହିତ କାମ କରିବାକୁ ଆପଣଙ୍କର ଇଚ୍ଛା ଅଛି ବା କାହାକୁ ଆଇଡଲ ବୋଲି ମାନନ୍ତି, ଇଚ୍ଛା ଅଛି କି ଫ୍ୟୁଚରରେ ନାହିଁ ତାଙ୍କ ସହିତ ଗୋଟେ ଥର ତ କାମ କରିବାର ବାସ ଅଛି?
ବଲିଉଡରେ?
ଆଜ୍ଞା।
ଜିତ୍ ଗାଙ୍ଗୁଲି ଦାଦା ମୋର ବହୁତ ଫେଭରାଇଟ୍।
ଆଚ୍ଛା।
ମୋତେ ତାଙ୍କ ଗୀତ ବହୁତ ମେଲୋଡ଼ିୟସ୍ ଲାଗେ। ଇଭିନ୍ ବି ମୁଁ ଥରେ ଏୟାରପୋର୍ଟରେ ତାଙ୍କୁ ମିଟ୍ କରିଥିଲି।
ହୁଁ ହୁଁ
ଆଉ ମୋତେ ଭଲ ଲାଗେ ତାଙ୍କ ସହିତ। ମାନେ ଫ୍ୟୁଚର ଯଦି ମୁଁ ତାଙ୍କର ଆଟଲିଷ୍ଟ ଗୋଟେ ଆସିଷ୍ଟାଣ୍ଟ ହେଇକି ଯଦି କାମ କରିପାରିବି ତାଙ୍କ ସାଙ୍ଗରେ, ବହୁତ ଖୁସି ଲାଗିବ।
ନିହାତି ଭାବରେ ଯେତେବେଳେ ଏତେ ସକ୍ସେସ୍ ପାଆନ୍ତି, ଏତେ ସାରା ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟେ, ସମସ୍ତେ ଏନକରେଜମେଣ୍ଟ ଦିଅନ୍ତି, ଫ୍ୟାମିଲି କଥା ଯଦି କହିବା, ଫ୍ୟାମିଲିରେ ସେତେବେଳେ ସବୁଠୁ ଖୁସିଟା କାହାର ଥାଏ, ବାବାଙ୍କର ଥାଏ ନା ମାଙ୍କର ଥାଏ?
ବାବା ଆଜି ଯେତେବେଳେ ବି ଯାଆନ୍ତି ମାର୍କେଟ ନା, କାଲକାଟାରେ ସେ ରୁହନ୍ତି।
ଆଜ୍ଞା। ଆଜ୍ଞା।
ତାଙ୍କୁ କୁହନ୍ତି, ବାବାଙ୍କ ନାଁ ରମେଶ, ରମେଶ ଦାଦା, ଇଏ ତମ ଝିଅ, ଆମେ ତାଙ୍କୁ ଦେଖିଥିଲୁ ଅମକେଇରେ।
ହୁଁ ହୁଁ
ବାବା ବହୁତ ଖୁସି ହୁଅନ୍ତି। ସାନ ଭଉଣୀ କଲେଜ ଯାଏ, ଆଉ ସମସ୍ତେ ଯେତେବେଳେ କୁହନ୍ତି, ଆରେ ତୋ ଦିଦି, ତୋ ଦିଦି ନୁହଁ ମ, ସେ କାହିଁ ମାନେ ବିଶ୍ୱାସ କରନ୍ତିନି, କେହି ବି ବିଶ୍ୱାସ କରନ୍ତିନି।
ଓକେ। ଆଚ୍ଛା।
ମାନେ ତ ଭଉଣୀ କହେ, ଜାଣିଛୁ ମୋତେ କେହି ବିଶ୍ୱାସ କରୁନାହାନ୍ତି ମୁଁ ତୋ ଭଉଣୀ ବୋଲିକି। ମୁଁ କହିଲି କରିବି କ'ଣ, ID card ବନେଇଦେବି।
ଆଚ୍ଛା, ଯେତେବେଳେ ଘରେ ଏତେ ସାରା ଭଲ ପାଇବା ମିଳେ, ନିଜର ଫ୍ୟାନ୍ସ ହେଲେ, ନିଜର ଅଡିଏନ୍ସ ହେଲେ, ଯୋଉ ବ୍ଲେସିଂଟା ସେମାନଙ୍କଠୁ ମିଳେ, ତା ସହିତ ପୁରା ଇଣ୍ଡଷ୍ଟ୍ରିରୁ ଆପଣଙ୍କୁ ଭଲ ପାଇବା ମିଳେ, ଯେତେବେଳେ ସେତିକିକୁ ନେଇକି ଗୋଟେ ଆଗକୁ ବଢିବାର ସେ ଇଚ୍ଛା ଆଉ ଟିକେ ଜୋଶ ଅଧିକ ବଢିଯାଏ, ନିହାତି ଭାବରେ ଏକ୍ସପେକ୍ଟେସନ ମଧ୍ୟ ଅଧିକ ବଢିଯାଏ।
ହୁଁ ହୁଁ ହଁ।
କେତେବେଳେ ଏତେ ହଡଲ୍ସ ଭିତରେ, ଏତେ ଚେଷ୍ଟା ଭିତରେ, ଏତେ କାମ ପ୍ରେସର ଭିତରେ ନିଜ ପାଇଁ ଯଦି କହିବା, ପର୍ଟିକୁଲାରଲି ନିଜ ପାଇଁ କେତେ ଟାଇମ୍ ଆପଣ ବାହାର କରନ୍ତି?
ପର୍ଟିକୁଲାରଲି ମୁଁ କହିବି ନିଜ ପାଇଁ ମୁଁ ବହୁତ କମ୍ ଟାଇମ୍ ବାହାର କରେ।
ଆଚ୍ଛା।
ଆଉ ଯେତିକି ଟାଇମ୍ ବାହାର କରେ ସେ ସମୟଟା ମୋର।
ହୁଁ।
ମୁଁ ନା, ନୋ ବଡି।
ଆଚ୍ଛା, ଆଉ କେହି ଡିଷ୍ଟର୍ବ କରିବେନି ସେଥିରେ? ଓକେ।
ମୁଁ ତ ପ୍ରାୟ ସମୟ ମୁଁ ଏକା ହିଁ ପଳାଏ, ମୁଁ କାହାକୁ ସାଙ୍ଗରେ ନେଇପାରେନି, କାହିଁକିନା ମୋର ସେମିତି କିଛି ସାଙ୍ଗସାଥି ନାହାନ୍ତି। ଆଉ ଯିଏ ବି ମୋର କ୍ଲାସମେଟ୍, ସେ ଭୁବନେଶ୍ୱର ଆସିଲେ ତା ହିଁ ସହିତ ମୁଁ ବୁଲେ। ବହୁତ ଭଲ ଝିଅ।
ଆଚ୍ଛା।
ତ ତାକୁ ଛାଡ଼ିଦେଲା ପରେ ମୁଁ ଅଦରୱାଇଜ କାହା ସହିତ ମୁଁ ବେଶୀ କମ୍ଫର୍ଟେବଲ୍ ଫିଲ୍ କରେନି।
ଓକେ।
ତ ମୁଁ ସେଥିପାଇଁ ମୁଁ ଏକା ହିଁ ବୁଲେ।
ଆଚ୍ଛା, ଘର ଆପଣଙ୍କର ମ୍ୟାଡାମ କୋଉଠି, ଆପଣଙ୍କର ଜନ୍ମଟି କୋଉଠି?
ଭଦ୍ରକ ତିହିଡ଼ି ବୋଲି ଆପଣ ଶୁଣିଥିବେ।
ଆଜ୍ଞା।
ତିହିଡ଼ିଠୁ 3-4 କିଲୋମିଟର ଡିଷ୍ଟାନ୍ସ, ମାନେ ଭିତରକୁ ଟିକେ ସୟା ବୋଲି ଗୋଟେ ଭିଲେଜ ଅଛି, ସୟା ଗ୍ରାମ ପଞ୍ଚାୟତ ସେଇଠି।
ଗାଁକୁ କେବେ ଯାଆନ୍ତି?
ଗାଁକୁ 3 ମାସର 4 ମାସର ଥରେ ଲେଖା ଯାଏ, 2 ମାସର ଥରେ ଲେଖା ଯାଏ ଏମିତି।
ଆଚ୍ଛା। ଆଚ୍ଛା, ସେଇ 4 ମାସ 3 ମାସରେ ଯେତେବେଳେ ଗାଁକୁ ଯାଆନ୍ତି, ଲୋକମାନଙ୍କର କେତେ ଭଲ ପାଇବା ମିଳେ ଯେତେବେଳେ ଯାଆନ୍ତି ବା ଚିହ୍ନନ୍ତି ୟା ଆମର ଝିଅଟି ଗୀତ ଗାଉଛି ବା?
ବହୁତ ଭଲ ପାଏ। ହଁ, ବହୁତ ଭଲ ପାଏ ମିଳେ, ବହୁତ ସମସ୍ତେ ସପୋର୍ଟ କରନ୍ତି। ଆଉ ମୁଁ ତ ବହୁତ ସାଏ ନେଚର ଟିକେ, ମୁଁ ବେଶୀ କାହା ଘରକୁ ଯାଏନି, ମୁଁ କେବଳ ମୋ ମା
ଆଚ୍ଛା। ଆଚ୍ଛା, ଗାଁ ଗଲେ କେବେ କୁହନ୍ତିନି ଗୋଟେ ଗୀତ ଗା ଆମ ପାଇଁ କି ଗୋଟେ ସେଇ ଗୀତଟା?
ମୁଁ କାହା ଘରକୁ ବିଶେଷ ଯାଏନି ତ, ମୁଁ ସବୁବେଳେ ମୁଁ ବେଶୀ ଦିନ ରହିପାରେନି ନା ଘରେ, 2 ଡେଜ୍ କି 3 ଡେଜ୍ ରହେ।
ନିହାତି ଭାବରେ।
ସେଇ 3 ଡେଜ୍ଟା ମୁଁ ମୋ ମା ପାଇଁ।
ନିହାତି ଭାବରେ ଅତି ସୁନ୍ଦର ଗୋଟେ ବ୍ୟାକଗ୍ରାଉଣ୍ଡ ଆପଣ ବନେଇଛନ୍ତି। ଦେଖିବା ଆପଣଙ୍କୁ ଜଣେ ଭଲ ପାଉଥିବା ଲୋକଟି କିଏ ଜଣେ ଜଏନ୍ କରିଛନ୍ତି ଆମ ସହିତ, ତେବେ କଲ୍ଟି ନେଇଯିବା। Hello, hello, hello.
Hello madam, ନମସ୍କାର।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ସାର୍, ମୁଁ ତାଳବର ଢେଙ୍କାନାଳରୁ ମନୋରଞ୍ଜନ ମହାପାତ୍ର କହୁଛି।
ଆଚ୍ଛା, ମନୋରଞ୍ଜନ ମହାପାତ୍ର ଢେଙ୍କାନାଳରୁ କହୁଛନ୍ତି। ଓକେ, ମ୍ୟାଡାମ ଅଛନ୍ତି ଆମ ସହିତ, କଥା ହୁଅନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ହଁ ହଁ, ଠିକ ଠିକ। ମ୍ୟାଡ଼ାମ ନମସ୍କାର।
ନମସ୍କାର ଭାଇ।
ମ୍ୟାଡ଼ାମ, ହିନ୍ଦୀ ଗୋଟେ ଭଲ ହିନ୍ଦୀ ରୋମାଣ୍ଟିକ ଗୀତ ଗାଆନ୍ତୁ।
ରୋମାଣ୍ଟିକ ଗୀତ ଠିକ ଅଛି। ରୂପରାଇଜର ରାଜକୁମାରୀ ସରମିଲତା ମୋ ମନ ମୟୂରୀ, ଛୁଇଁ ଦେଲେ ତୋ ପାଇଁ ମନ ଯାଏ ରେ ହସି। ଭାଇ କ୍ଷମା କରିବେ, ମୋର ଲିରିକାଲି ବହୁତ problem. I am really very sorry. ଆପଣ କହିଲେ ବୋଲି ମୁଁ 2 ଲାଇନ୍ ଗୁନଗୁନେଇ ଦେଲି।
ନିହାତି, thank you so much ଆପଣଙ୍କର କଲ୍ ପାଇଁ। ଯେମିତିକି କଥା ହଉଥିଲେ ଏଇ ଭଲ ପାଇବା କଥା, ଯେତେବେଳେ ଏମିତି ଆପଣଙ୍କର ଭିଉଅର୍ସ ମାନେ ଆପଣଙ୍କ ସହିତ କେବେ ଦେଖା ହୁଅନ୍ତି, ଚିହ୍ନନ୍ତି କି ଏଇ ମ୍ୟୁଜିକରେ ମ୍ୟାଡାମ ଆମର ଡିରେକ୍ସନ ଦେଇଥିଲେ ବା?
ହଁ, ହଁ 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 ହଁ, ବହୁତ ଥର ହେଇଛି ମଲରେ।
ଆଚ୍ଛା।
ଆସନ୍ତି, ସେଲ୍ଫି ନିଅନ୍ତି, ଯାଆନ୍ତି, ଅଟୋଗ୍ରାଫ ନିଅନ୍ତି, ଯାଆନ୍ତି।
ଆଚ୍ଛା। ଆଚ୍ଛା, ସେତେବେଳେ ଭଉଣୀ ପାଖରେ ଥାନ୍ତି କି?
ନାଇଁ, ଭଉଣୀ
ଭଉଣୀକୁ କେତେ ଜେଲସ୍ ଫିଲ୍ କରନ୍ତି ଆପଣ ଯେତେବେଳେ?
ନା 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 ନା, ସିଏ ଟୋଟାଲ ଏ ମ୍ୟାଟରରେ ସେ ଟୋଟାଲ ଜେଲସ୍ ଫିଲ୍ କରେନି।
ଆଚ୍ଛା। ଆଚ୍ଛା, ଓକେ।
ସିଏ ବହୁତ ସପୋର୍ଟ କରେ, ଖୁସି ହୁଏ, ସେୟାର ବି କରିଦିଏ।
ଦେଖ ଦେଖ।
ଆପଣଙ୍କର ପ୍ରମୋଟର ସବୁ ଘରେ ହିଁ ଅଛନ୍ତି?
ହଁ, ମୋର ଘରେ ତିନି ତିନିଟା ପ୍ରମୋଟର ହେଲା।
ବେଶୀ ସପୋର୍ଟ ବୋଧହୁଏ ଆପଣଙ୍କ ଘରୁ ହିଁ ମିଳେ।
ବହୁତ ବହୁତ।
ଆପଣଙ୍କର ଯେବେଠୁ ଆପଣ କ୍ୟାରିୟର ଷ୍ଟାର୍ଟ କରିଛନ୍ତି ବା ଆରମ୍ଭ କରିଛନ୍ତି, କେବେ ଲାଗିନି ଯେ ଯେତେବେଳେ କ୍ୟାରିୟର ଆଉ ଟିକେ ଆଗରୁ ଯଦି ମୁଁ ଆରମ୍ଭ କରିଥାନ୍ତି, ଆଉ ଟିକେ ଆଗକୁ ଯାଇପାରିଥାନ୍ତି ବା ଆହୁରି ଏତେବେଳକୁ ନାଁ କମେଇ ସାରନ୍ତିନି ଯେତିକି ବର୍ତ୍ତମାନ କମେଇଛି, ସେମିତି କିଛି ଅଫସୋସ ଅଛି ମନରେ?
ସେମିତି ନାଇଁ, ସେମିତି କିଛି ଅଫସୋସ ନାହିଁ ତ, କାହିଁକି ନା ଯାହା ବି ହୁଏ ଆପଣଙ୍କର ଭଲ ପାଇଁ ହୁଏ। ଯେତେବେଳେ ହବ ଆପଣ ବେଷ୍ଟ ହବ, ସେଇଟାକୁ ଆପଣ ଖୁସି ଖୁସିରେ ଯଦି ନେଇକି ଚାଲିବେ, ବେଷ୍ଟ।
ଆଚ୍ଛା, ଆଉ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଯଦି କହିବା, ବର୍ତ୍ତମାନ ସମୟରେ ଆପଣଙ୍କୁ ଯଦି ଗୋଟେ ସୁପର ପାୱାର ଦିଆଯାଏ, ତାହେଲେ କୋଉ ଜିନିଷଟା ଆପଣ ଚେଞ୍ଜ କରିବାକୁ ଚାହିଁବେ ବା ନିଜ ହାତକୁ ଆଣିବାକୁ ଚାହିଁବେ କି ଏଇଟା ଚେଞ୍ଜ କଲେ ନିହାତି ଭାବରେ ଲୋକମାନଙ୍କର ଯେଉଁ ଧୀରେ ଧୀରେ ଗୋଟେ ବ୍ୟାଡ୍ ଇମ୍ପ୍ରେସନ୍ ଆସୁଛି କି ଗୋଟେ ସାଙ୍ଗେ ସାଙ୍ଗେ କିଛି ଟ୍ରେଣ୍ଡ ହେଲା, ତାକୁ ନେଇ ଗୋଟେ ମ୍ୟୁଜିକ୍ ବନେଇ ଦିଅ, ପୁଣି ସେଇଟା ରହିଲା, ପୁଣି କିଛି ଦିନ ପରେ ଆଉ କିଛି ଆସିଲା, ତାକୁ ହିଟ୍ ଲିଷ୍ଟକୁ ଆଣ, କୋଉ ଜିନିଷଟାକୁ ଆପଣ ଚେଞ୍ଜ କରିବାକୁ ଚେଷ୍ଟା କରିବେ?
ମନୋପୋଲିଟାକୁ ଆଗ ବନ୍ଦ କରାହବ। ଆଉ ଯେଉଁ ଟାଇପ୍ର ଫ୍ଲଟ୍ କରିକି ଯେଉଁ ସବୁ ଟାଇପ୍ର ଜିନିଷ ଚାଲୁଛି, ସେଇଟାକୁ ହିଁ ବନ୍ଦ କରିବା ପାଇଁ ପଡ଼ିବ।
ଏଇ ଦୁଇଟା ଜିନିଷ ଆପଣ ନିହାତି ଚେଷ୍ଟା କରିବେ ବନ୍ଦ କରିବା ପାଇଁ।
ହଁ, ମୁଁ ବୁଝିପାରୁଥିବି ମୁଁ କ'ଣ କହୁଛି ଆପଣ। ସେଇଟା ହିଁ କଲେ ସମସ୍ତେ ଇକ୍ୱାଲ ୱେରେ ଚାଲିବେ, କାହାର କେତେ ଟ୍ୟାଲେଣ୍ଟ ଅଛି ସେଇଠି ହିଁ ଜଣା ପଡ଼ିଯିବ।
ନିହାତି ଗୋଟେ ପ୍ଲାଟଫର୍ମ ଯୋଉଠିକି ଟ୍ୟାଲେଣ୍ଟ ସବୁ ବର୍ତ୍ତମାନ ସମୟରେ ବହୁତ ଗୁଡ଼ିଏ ନୂଆ ପ୍ରତିଭା ଆସୁଛନ୍ତି, ବହୁତ ଗୁଡ଼ିଏ ପ୍ଲାଟଫର୍ମ ବର୍ତ୍ତମାନ ସମୟରେ
ଆପଣ ଯଦି ମାନେ ଗଲତ ୱେରେ ସକ୍ସେସ୍ ହେଇକି ଯଦି କହିବେ ଆମର ଟ୍ୟାଲେଣ୍ଟ ଅଛି, ତାହେଲେ ସେଇଟା ରଙ୍ଗ।
ନିହାତି ଆଜ୍ଞା, ନିହାତି ଭାବରେ ଏମିତି ସବୁବେଳେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ, ଆପଣ ଏମିତି ହସୁଥାନ୍ତୁ, ଏମିତି ଢେର ସାରା ଆଗକୁ ବଢନ୍ତୁ, ଆହୁରି ସୁନ୍ଦର ସୁନ୍ଦର ହିଟ୍ ସହିତ ଟ୍ରେଣ୍ଡ 1 ମିଲିୟନ ସହିତ 2, 3, 4 ମିଲିୟନ ଆମକୁ ଦିଅନ୍ତୁ।
Thank you so much. ଦେଖନ୍ତୁ ମ୍ୟାଡ଼ାମ, ମିଲିୟନଟା ଆଜ୍ଞା ବଡ଼ କଥା ନୁହଁ।
ବର୍ତ୍ତମାନ ସମୟରେ କିନ୍ତୁ ସେଇଟା ହିଁ ମ୍ୟାଟର ରଖୁଛି ଲୋକମାନଙ୍କ ପାଖରେ ନିହାତି।
ଗୀତଟା ଯଦି ଲୋକଙ୍କର ହୃଦୟକୁ ଛୁଇଁଲା, ସେଇଟା ହିଁ ଆଜ୍ଞା ସକ୍ସେସ୍। ଆପଣ ଆଜ୍ଞା ପ୍ରମୋଟ କରିଦେବେ ଗୀତଟା, ମିଲିୟନ କ'ଣ ବିଲିୟନ ବି ଛୁଇଁଦବ ଯଦି ସେତିକି ପ୍ରମୋଟ କଲେ। ଯଦି ଜଣେ ପ୍ରମୋଟ କରିପାରିବନି, ଗୀତଟା ବହୁତ ସୁନ୍ଦର ହେଇଥିବ, ତାହେଲେ ସେଠି ଆପଣ କ'ଣ କହିବେ?
ନିହାତି ଭାବରେ ବର୍ତ୍ତମାନ ଯେଉଁ ସମୟ ଆସିଛି ବଦଳିବାର ସମୟ, ଧୀରେ ଧୀରେ ବଦଳୁଛି, ଆଗକୁ ବଦଳିବା ମଧ୍ୟ ଆବଶ୍ୟକତା ରହିଛି। ଯେଉଁ ଜିନିଷ ଆପଣ କହିଲେ ମଧ୍ୟ ସେ ଜିନିଷ ନିହାତି ଆଶା ରହିବ ଆଗକୁ ଚେଞ୍ଜ ହଉ, ଆଗକୁ ନୂଆ ନୂଆ ପ୍ରତିଭା ସୃଷ୍ଟି ହୁଅନ୍ତୁ, ତା ସହିତ ଆପଣ ଢେର ସାରା ନାଁ କମାନ୍ତୁ, ଆପଣଙ୍କର ଯୋଉ ଯୋଉ ଲାଙ୍ଗୁଏଜରେ ଇଚ୍ଛା ଅଛି ଗୀତ ଗାଇ ଚାଲନ୍ତୁ।
ମୋର ଅଲ୍ ଲାଙ୍ଗୁଏଜରେ ମ୍ୟାଡ଼ାମ ଇଚ୍ଛା ଅଛି।
ନିହାତି ସବୁ ଲାଙ୍ଗୁଏଜରେ ଆପଣ ଗୀତ ଗାଆନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଆସିଲେ, ତା ସହିତ ଏତେ ସୁଇଟ୍ କରିଦେଲେ ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ।
Thank you so much.
Thank you so much.
Thank you so much, thank you so much.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା ଫଳ ରହୁଛୁ, ନମସ୍କାର।